ସୁନ୍ଦର ବୋଲିଂ, ବାମ ହାତି ପେସ୍ ବୋଲର। ଭାଇ, ବ୍ୟାଟ୍ସମ୍ୟାନ ନେମ୍ ଜାଣିପାରୁନୁ। ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ପିଙ୍କନ, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଲକି। ବୋଲିଂ ମାର୍ଗରେ ବାମ ହାତି ପେସ୍ ବୋଲର ଆଲୋକ। ୟାକୁ ବାମ ପାଦ ଆଗକୁ ନେଇ ହାଲକା ଡିଫେନ୍ସ। 263 ରନ୍ର ବିଜୟ ଲକ୍ଷ୍ୟ। ନିର୍ଦ୍ଧାରିତ 20 ଓଭରରେ ଯଦି ସଂଗ୍ରହ କରିବ 263, ତେବେ ସେମି ଫାଇନାଲର ଟିକେଟ, ନାଇଁ ତ ଘର।
ପ୍ରତି ଓଭରରେ 15 ରନ୍।
ଏଇନା କ'ଣ ହବ କି ରନ୍ଟା?
ହଁ, ଏଇନା ପାୱାର ପ୍ଲେ 6 ଓଭର ହବ।
ପାୱାର ପ୍ଲେ ଅଛି ଯେ ଟିକେ ଫାଷ୍ଟ ଷ୍ଟାର୍ଟିଂଟା ଟିକେ ଦେଖୁଛନ୍ତି, ଦୁଇ ଚାରିଟା ବଲ୍ ଦେଖିବେ, ତାପରେ ବାଡ଼ା ବୁଡ଼ି ହବନି, ନୋ ହେଇଯିବନି।
ୟାକୁ ବାମ ପାଦ ଆଗକୁ ନେଇ ଘୁରେଇ ଖେଳିଥିଲେ, କିନ୍ତୁ ବଲ୍ ସିଧା ମିକୁ ସ୍ୱାଇଁଙ୍କ ହାତରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ନିଜର ଖାତା ଖୋଲି ପାରିନାହିଁ। ଖାତା ଖୋଲିବା ଆଶାରେ ପିଙ୍କନ। ବୋଲିଂ ମାର୍ଗରେ ସେ ଉଦୀୟମାନ ବୋଲର, ତାରକା ବୋଲର ଆଲୋକ।
ହେଇ ଆଡୁ କୁଆଡ଼େ ପଳଉଛି?
ଏବଂ ଜୋରଦାର ହିଟ୍, ମିଳିବ 6 6 6 6 ଚୌକା। ଏହି 4 ରନ୍ ସାହାଯ୍ୟରେ ପିଙ୍କନ ନିଜର ଖାତା ଖୋଲିଲେ ଏବଂ ଦଳକୁ ନେଇ ପହଞ୍ଚାଇଲେ 4 ରନରେ। ପରବର୍ତ୍ତୀ ବଲ୍, ୟାକୁ ବାମ ପାଦ ଆଗକୁ ନେଇ ଘୁରେଇ ଖେଳିବାକୁ ଚାହିଁଥିଲେ, ବ୍ୟାଟ୍ ସହିତ ବଲର ସଂଯୋଗ ନାହିଁ, ଡଟ୍ ବଲ୍ ଯାଇଛି। ବିଜୟର ଲକ୍ଷ୍ୟ 263 ରନ୍।
ଜାଣିଛୁ କାଇଁ ଅଯଥାରେ କହୁଛୁ ଏଟା? ମାର ଛକା ମାର।
ଚାରି ନା ହବନି।
ମନ
ସୁନ୍ଦର ଡ୍ରାଇଭ୍
ଚାରି ନା ଝିଅ।
ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ ନିଜ ଅଧିନାୟକ ମନୋଜ ସେଠୀଙ୍କ ଦ୍ୱାରା। ଏଥିମଧ୍ୟରେ ପ୍ରଥମ ଓଭରର ପରିସମାପ୍ତି। ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀ ସଂଗ୍ରହ କରିଛି 5 ରନ୍ ବିନା କୌଣସି ବାଧାରେ। ଭାଇ, ଯଦି ଗୋଟେ ଓଭରରେ 5, ତେବେ 20 ଓଭରରେ କେତେ?
100।
ପ୍ରଶ୍ନ ଆପଣଙ୍କ ପାଖରେ, ଉତ୍ତର ବି ଆପଣଙ୍କ ପାଖରେ। ବିଜୟର ଲକ୍ଷ୍ୟ 263 ରନ୍। ବ୍ୟକ୍ତିଗତ ଗଣର ପ୍ରଥମ ଓଭର, ଦଳ ତରଫରୁ ଦ୍ୱିତୀୟ ଓଭର ନେଇ ଆସିବେ ଜେସିସି ଅଟୋ ପକ୍ଷରୁ ମିକୁ ସ୍ୱାଇଁ। ଲଙ୍ଗନ ଅଞ୍ଚଳରେ ମହଜୁଦ। ଜେସିସି ଅଟୋ ପାଇଁ ଲିଟଲ ମାଷ୍ଟର ଚନ୍ଦୁ ସ୍ମିତାସ୍ୟ ଦେଉଛନ୍ତି। ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି 262 ରନକୁ ଡିଫେଣ୍ଡ କରିବେ, ଚିନ୍ତା ପଶିଛି ମନୋଜ ସେଠୀଙ୍କ ମୁଣ୍ଡରେ।
ବଲଟା ଚୁମା ଦେଇଦଉଛି।
ରାଇଜିଂ ବଲ୍ ଥିଲା, ଦେଖି ଚାହିଁ କଟ୍ କରିଛନ୍ତି। ଗଲି ଅଞ୍ଚଳରେ ମିଳିବ 6 6 6 6 ଚୌକା। ଇଏ ଥିଲା ପିଙ୍କନଙ୍କ ବ୍ୟାଟରୁ ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ଚୌକା, ଦଳ ପାଇଁ ମଧ୍ୟ ଦ୍ୱିତୀୟ ଚୌକା।
ଠିକରେ ନ କ୍ୟାଚ୍ ହେଇଯିବ ପା ସ୍ଲିପରେ ନା।
ଏହି 4 ରନ୍ ସାହାଯ୍ୟରେ ଦଳୀୟ ସ୍କୋର ପହଞ୍ଚିଲା 9 ରନ୍।
ଶୋଇ ପଇଲାଣି।
ସପନ ଦେଖୁଛୁ? ମହଜ ସାର୍ କହିବେ, ମହଜ ସାର୍ କହିବେ, ମହଜ ସାର୍ କହିବେ, ସପନ ଦେଖୁଛୁ କି?
ୟାକୁ ମଧ୍ୟ ପୁଲ କରିଛନ୍ତି। ମିଳିବ 6 6 6 6 ଚୌକା।
ବଢିଆ, ଏମିତି ବାଟା ନା।
ପିଚ ବଲ୍ ଟ୍ରାଏ କରୁଛନ୍ତି। ପିଚ
ଏ ଭାଇ, ସେ ଆମ୍ବ ଗଛ ବଉଳ ଭାଙ୍ଗିଲାଣି।
ଚୌକାରେ ଦଉଛନ୍ତି ପିଙ୍କନ।
ତିନି ଦିନ ଶଳା ଆମ୍ବ ଗୋଟେ ହବ କି ନାହିଁ, ତୁ ଗୋଟେ ତା ବଉଳ ଭାଙ୍ଗିଲା।
13 ରନରେ ଦ୍ୱିତୀୟ ଓଭର ବଳବତ୍ତର।
ଆକୁ 6 ଓଭରେ ବାଡେଇ ଦିଅନ୍ତୁ ଲବେ ଭଳିଆ।
ଅଧିନାୟକ
6 ଓଭରେ ଲବେ 6 ଭଳିଆ ବାଡେଇ ଦିଅନ୍ତୁ।
କିଛିଟା
6 ଭଳିଆ ବାଡେଇ ଦିଅନ୍ତୁ 6 ଓଭରରେ।
ତାହେଲେ ତାହେଲେ ହେଇଯିବ।
ମିକୁ ସାଇଙ୍କ ପାଖରେ। ପରବର୍ତ୍ତୀ ବଲ୍ ଷ୍ଟ୍ରାଇକ୍ ଏଣ୍ଡରେ ପିଙ୍କନ। ୟାକୁ ବାମ ପାଦ ଆଡ଼କୁ ନେଇ ହାଲକା ଡିଫେନ୍ସ। ଭଲ ବଲକୁ ଭଲ ସମ୍ମାନ, ଖରାପ ବଲକୁ ପ୍ରହାର।
ତା ହାଇଟ୍ ଟିକେ କମ୍ ହେଇଗଲା, ବାଟାନ୍ତା ସେ।
ହାଇଟ୍ କ'ଣ? ହାଇଟ୍ କମ୍ ହେଇଗଲା। ଆଉ ତାର ଏଇ ଚନ୍ଦୁର ହାଇଟ୍ କେତେ? କୋଡ଼ିଏ।
ସେ ବାଡ଼ଉଛି।
ସିଏ ବାଡ଼ଉଛି ସେମିତି ନା ନାଇଁ? ହାଇଟ୍ ଟେକ୍ନିକ୍ ସଟ ତାର, ରିଷ୍ଟ ପାୱାର ମାଡ଼।
ୟାକୁ କଟ୍ କରିଦେଲେ। ବଲ୍ ସିଧା କିପର ରକ୍ଷକଙ୍କ ହାତରେ। କୌଣସି ରନ୍ ନାହିଁ। ଦଳୀୟ ସ୍କୋର ସୀମିତ 13 ରନରେ।
ଏ କିନ୍ତୁ ଭଡ଼ାଟିଆ ଆଣି ଖେଳୁଛନ୍ତି ନା ନିଜେ ଖେଳି ପାରୁଛନ୍ତି ଗୋଟେ।
ହୁଁ।
ଧନ୍ୟବାଦ। ଲେଗ ବାଜରେ ଏକ ମିଳିଛି ଦଳକୁ ଚୌକା। ଏହି 4 ରନ୍ ସହିତ ଦଳୀୟ ସ୍କୋର ବୃଦ୍ଧି ପାଇଲା 17 ରନ୍। ସୁନ୍ଦର ବ୍ୟାଟିଂର ନମୁନା ଏବେ ବି ଜାରି ରଖିଛି ଟିମ୍ ଏସ୍ଏସ୍ ଷଡ଼ଙ୍ଗୀ। बिना किसी नुकसान से अभी भी खेल रहा है। 2 ओवर का खेल। अगली गेम स्ट्राइक पे पिकॉन। बहुत बढ़िया ଫାଷ୍ଟ ସେକେଣ୍ଡ ସ୍ଲିପ ଅଞ୍ଚଳକୁ ଚମତ୍କାର ଫିଲ୍ଡିଂ ସେଠାରେ ଥିବା ଫିଲ୍ଡରଙ୍କ ଦ୍ୱାରା। ଇତିମଧ୍ୟରେ ଦ୍ୱିତୀୟ ଓଭର ଖେଳ ପରିସମାପ୍ତି। ଦ୍ୱିତୀୟ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର ଷଡ଼ଙ୍ଗୀର 17 ରନ୍। ମୂଲ୍ୟବାନ କୌଣସି ୱିକେଟର ପତନ ଘଟି ନାହିଁ। ସୁନ୍ଦର ବ୍ୟାଟିଂର ନମୁନା ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ। ଦେଖି ବର୍ତ୍ତମାନ ନେକ୍ସଟ ଥିବା ବ୍ୟାଟ୍ସମ୍ୟାନ ଲକି ଷ୍ଟ୍ରାଇକ୍। ଷ୍ଟ୍ରାଇକରେ ଲକି। ଦଳ ତରଫରୁ ତୃତୀୟ ଓଭର ନେଉଛନ୍ତି ବୋଲର ଆଲୋକ। ତୃତୀୟ ଓଭର का अगली गेम। ବହୁତ ବଢିଆ ବାମ ପତାକୁ ନେଇ ଖେଳିଥିଲେ ସମ୍ମାନ ସହିତ ଅଫସାଇଡ୍ ଅଞ୍ଚଳକୁ। ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଅପରିମିତ ଦଳୀୟ ସ୍କୋର 17 ରନ୍। ପୁନର୍ବାର ତୃତୀୟ ଓଭର ଆଗିଲ ଗେମ୍। ଷ୍ଟ୍ରାଇକରେ ସେଇ ସୁନାମ ଧନ୍ୟ ବ୍ୟାଟ୍ସମ୍ୟାନ ଲକି। ପୁନର୍ବାର ତିନି ଓଭର ଆଗିଲ ଗେମ୍। ବହୁତ ବଢିଆ ଫିଲ୍ଡରକୁ ଚକମା ଦେଇ ବଲଟି ଚାଲି ଯାଉଛି ସିକ୍ସ ସିକ୍ସ ଜିଙ୍ଗାଲାଲା।
ବୁଟ ଖସିଗଲା ବୋଧେ, କଣ ସ୍ଲିପ୍ ଗଲା।
ଏହି 4 ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା ଷଡ଼ଙ୍ଗୀର 21 ରନ୍। ବୁଝି ସୁଝି ବ୍ୟାଟିଂ କରୁଛନ୍ତି ଲକି, ଯିଏକି ଷଡ଼ଙ୍ଗୀର ସଲାମି ବଲ୍ଲେବାଜି, ଯିଏକି ଓପନର ବ୍ୟାଟ୍ସମ୍ୟାନ ଲେକୁନ ପିଙ୍କନ ଆଣ୍ଡ ଲକି ବୁଝି ସୁଝି ଖେଳୁଛନ୍ତି ସୁନ୍ଦର।
ନଗଡ଼।
ତୃତୀୟ ଓଭରର ପରବର୍ତ୍ତୀ ବଲ୍। ଏ ବଲକୁ ବଢିଆ ଭାବରେ ବୋଲିଂ କରୁଛନ୍ତି। ଏକ ଲାଇନ ବଲ୍, ଖୁବସୁରତ, ସିଧା ୱିକେଟ ରକ୍ଷକ ହାତରେ ବଲ୍। ବୁଝିପାରିନଥିଲେ ଲକି, ସିଧା ଛାଡ଼ି ଦେଇଥିଲେ ୱିକେଟ ରକ୍ଷକଙ୍କୁ। ସାଥୀ ଫିଲ୍ଡରଙ୍କ ଜରିଆରେ ବଲଟି ପୁନର୍ବାର ଫେରି ଯାଉଛି ବୋଲର ଆଲୋକଙ୍କ ନିକଟକୁ। ଏ ମ୍ୟାଚ୍ ଜିତିବାକୁ ହେଲେ ଟିମ୍ ଷଡ଼ଙ୍ଗୀକୁ ନିର୍ଦ୍ଧାରିତ 20 ଓଭରରେ 200 63 ରନ୍ କରିବାକୁ ପଡ଼ିବ। ପୁନର୍ବାର तीसरा ओवर का अगली गेंद और बहुत तगड़ा पारा, ଚମତ୍କାର ଫିଲ୍ଡିଂ ଆଲୋକଙ୍କ ଦ୍ୱାରା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବଲ୍ ଚାଲି ଯାଉଛି ସିଧା ବୋଲରଙ୍କ ନିକଟକୁ। ସାଇଡ୍ କ୍ଲିପ୍ ତରଫରୁ ବୋଲିଂ ଜାରି ରଖୁଛନ୍ତି ଆଲୋକ ଲକିଙ୍କ ପାଇଁ। ଯାହା ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ରାଧାକୃଷ୍ଣ କ୍ରିକେଟ କ୍ଲବ ଆନୁକୂଳରେ ଯାଉଥିବା ଚତୁର୍ଥ ବାର୍ଷିକ କର୍କ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଭେଟି ଦେଉଛନ୍ତି ଷଡ଼ଙ୍ଗୀ ବନାମ ଅତ୍ତା। ବହୁତ ବଢିଆ ଆକ୍ରମଣ, ବ୍ୟାଟିଂ, ସୁନ୍ଦର ଫିଲ୍ଡିଂ। ବ୍ୟାଟ୍ସମ୍ୟାନ ନକ୍ସା ଥିବା ଏ ବଲକୁ ଦେଖିକି ଟିକେ ବସି ପଡ଼ିଥିଲେ, ନହତ ତାଙ୍କ ବଡିରେ ଲାଗିଥାନ୍ତା ବଲଟି। ବହୁତ ଜୋରରେ ବାହାର ହୋଇଥିଲା।
ହଉନି।
ଆଜିର ଖେଳକୁ ପରିଚାଳନା କରୁଛନ୍ତି ଦୁଇ ଦକ୍ଷ ଅମ୍ପାୟାର କିଶୋର ରାୟ ଆଣ୍ଡ ଜଗା ମଲ୍ଲ। ପୁନର୍ବାର ତୃତୀୟ ଓଭର ପରବର୍ତ୍ତୀ ବଲ୍, ସେଇ ସଲାମି ବଲବାଜି ଲକି।
ମାଡ଼ ବେ। ଏ ମାଡ଼ ଗଳିବ ଯା।
ସୁନ୍ଦର ବ୍ୟାଟିଂର ନମୁନା ଏବଂ କୌଣସି ବ୍ୟାଟ୍ ବଲ୍ ସଂଯୋଗ ନାହିଁ। ଏଥିମଧ୍ୟ ତୃତୀୟ ଓଭର ଖେଳ ପରିସମାପ୍ତି। 3 ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 21 ରନ୍। ତାର କୌଣସି ୱିକେଟ ନ ହରାଇ ସଂଗ୍ରହ କରିଛି ଟିମ୍ ଏସ୍ଏସ୍ ଷଡ଼ଙ୍ଗୀ। ଏହି ଓଭରଟି ଆଲୋକର ସୁନ୍ଦର ଥିଲା, ତିନୋଟି ଡଟ୍ ବଲ୍ ମିଳିଥିଲା, ଗୋଟିଏ ମାତ୍ର ଚୌକା ମିଳିଥିଲା ଦଳ ପାଇଁ। କ୍ୟାପ୍ଟେନ ଯିଏକି ମନୋଜ ସେଠୀ ଫିଲ୍ଡର ମାନଙ୍କୁ ଠିକ ପୋଜିସନରେ ରଖିଛନ୍ତି, କୌଣସି ଫିଲ୍ଡର ତ୍ରୁଟି କରୁନାହାନ୍ତି। ଏପର୍ଯ୍ୟନ୍ତ ମ୍ୟାଚଟି ସୁନ୍ଦର ଭାବରେ ଦେଖିବାକୁ ପାଉଛନ୍ତି ଦର୍ଶକ। ଏ ମ୍ୟାଚ ଆଗରୁ କହି ରଖୁଛି, ଲଗାତାର 4 ବର୍ଷ ଚାମ୍ପିୟନ ହେଇଛି ଟିମ୍ ଏଇ ଜୀବନଲୀଲ କ୍ରିକେଟ କ୍ଲବ ଅତା। 3 ବର୍ଷ ଲଗାତାର ଚାମ୍ପିୟନ ହେଇସାରିଛି ଟିମ୍ ଅତା। ପୁନର୍ବାର ଦଳ ତରଫରୁ ଚତୁର୍ଥ ଓଭର ନେଇ ଯାଉଛନ୍ତି ଚନ୍ଦୁ। ମିକୁ ସ୍ୱାଇଁ ସୁନ୍ଦର ବୋଲିଂର ଷ୍ଟାଇଲ ଜଣାପଡୁଛି। ବହୁତ ବଢିଆ ଏକ ଲାଇନ ବଲ୍, ଖୁବସୁରତ ବୁଝି ସୁଝି ଖେଳୁଛନ୍ତି ବ୍ୟାଟ୍ସମ୍ୟାନ ପିକନ। ଠିକ 13 ଗୋଟି ବଲରେ 13 ରନ୍ ଖେଳି ଅପରାଜିତ ଅଛନ୍ତି ଷ୍ଟ୍ରାଇକ୍ ଏଣ୍ଡ ବ୍ୟାଟ୍ସମ୍ୟାନ ପିକନ।
ଏରା ହବନି।
ପୁନର୍ବାର ଚତୁର୍ଥ ଓଭର का अगली गेंद।
ବାଡ଼େଇବା କଥା ନା ଏ ହେ।
ହାଲକା ଟଚ୍ ହୋଇଥିଲା, କିନ୍ତୁ ସିଧା ଥାର୍ଡ ମ୍ୟାନ୍ ଅଞ୍ଚଳରେ ବଲ୍, କୌଣସି ରନ୍ ନାହିଁ। ଦୁଇଟି ବଲ୍ ଡଟ୍ ମିଳିଛି।
ଏବେ ଡଟ୍ ଗଲାନି, ସେତେବେଳେ ବଲ୍ ସର୍ଟ ପଡ଼ିଯିବ।
ସୁନ୍ଦର ବୋଲିଂର ନମୁନା ପିକନଙ୍କ ଦ୍ୱାରା। ଆଜିର ଖରାର ପ୍ରଭାବ ପ୍ରାୟ 47 ଡିଗ୍ରୀ ରହିଛି ଏବେ।
ହଁ, ମୂଳୁ ତ 30 ଡିଗ୍ରୀ ହେଇନି, 47 ହେଇଗଲା।
ଭଲେଣ୍ଟିୟରମାନଙ୍କୁ ଅନୁରୋଧ କରୁଛି, ଫାଷ୍ଟ ଏଡ୍ ବକ୍ସ ନେଇଯାଆନ୍ତୁ।
କଣ ହେଲା?
ହାତ।
ଆଜିର ଫାଷ୍ଟ ଏଡ୍ରେ ଅଛନ୍ତି ମିଷ୍ଟର ପ୍ରାର୍ଥ। ଯାହା ହଉ, ଦେଖିପାରୁଛନ୍ତି କେତେ ବଡ଼ ଆୟୋଜନ ସୃଷ୍ଟି କରିଛି ଏ ସୁକିନ୍ଦା ଅଞ୍ଚଳରେ ପିଙ୍ଗଲ ଗ୍ରାଉଣ୍ଡରେ, ଯାହାର ନାଁ ଅତୀତ କହିଲେ ହବନି। ଆଘାତ ଘଟିଥିଲା କିଛି, ଯାହା ହଉ ଫାଷ୍ଟ ଏଡ୍ ବକ୍ସ ସରିଯାଇଛି। ପୁନର୍ବାର ଆଗିଲି ଗେମ୍ ଚତୁର୍ଥ ଓଭର।
ଫାଷ୍ଟ ବକ୍ସ ସରିଗଲା।
ରହିଥା, କୁକୁର ପଶିଯାଇଛି।
ପଡ଼ିଆ ମଧ୍ୟରେ ଏକ ଟାଇଗର ପଶିଯାଇଛି, ଟିକେ ବାହାର କରିଦିଅନ୍ତୁ ଭଲେଣ୍ଟିୟର ମାନ। ଅନୁରୋଧ କରୁଛି ଆରକେସିର ସମସ୍ତ ଭଲେଣ୍ଟିୟର ମାନ ପଡ଼ିଆର ଚତୁର୍ପାର୍ଶ୍ୱରେ ରୁହନ୍ତୁ। କୌଣସି ଗାଈ କୁତ୍ତା ବସିଲେ ବାହାର କରିଦେବେ। ଧନ୍ୟବାଦ।
ଗାଈ କୁତ୍ତା।
चतुर्थ ओवर का अगली गेंद और इसी का साथ बल्ला ने घुमाया। बॉल चल रहा है ସୀମା ରେଖା ବାହାରେ ମିଳିଛି ଦଳକୁ
ନାଲି ଆମ୍ବ ଛକା।
କଣ କଲା ସେ ଭାଇ, ରହିଯାର କୁହା ଏମିତି ବାଡ଼େ ଗୀତ, ହାଇ ଭୋଲ୍ଟେଜ ଛକା।
ମନେ ପଇଲା।
ବିଶାଳ ଛକା।
ସାର୍, ଏଇ ଡାଇଲଗ ଆଉ କିଛି।
ଏଇ ଛକା ସାଥିରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 27 ରନ୍। ତାଙ୍କର ଫିଲ୍ଡିଂ ତ୍ରୁଟି ଥିବାରୁ କ୍ୟାପ୍ଟେନ ସ୍ୱୟଂ ରଙ୍ଗ ଉପରେ ଉପସ୍ଥିତ ଅଛନ୍ତି ମନୋଜ ସେଠୀ। ବହୁତ ବଢିଆ ତାଗଡ଼ା ପାର ଏବଂ ଜବରଦସ୍ତ ଫିଲ୍ଡିଂ, ହାତରେ ଆଘାତ ଲାଗିଛି।
Double, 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 double.
ସହଜ ସାଥେ ମହତ୍ୱପୂର୍ଣ୍ଣ ଏକ ରନ୍ ପୂର୍ଣ୍ଣ କରିଛନ୍ତି, ଏକ ଚୌକାକୁ ବଞ୍ଚେଇଛନ୍ତି। 3 ରନ୍ ମିଳିଛି ଦଳକୁ, 3 ରନ୍ ବଞ୍ଚେଇଛନ୍ତି। 1 ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା ଏସ୍ ଏସ୍ ଷଡ଼ଙ୍ଗୀର 28 ରନ୍।
କଣ ଦରକାର ଏ ବଲ ଖେଳିବ ତୁଳାରାମ ହେଇଯିବ ବାପା।
ସୁନ୍ଦର ବ୍ୟାଟିଂ କରୁଛନ୍ତି ପିଙ୍କନ।
ହାତ ପତ୍ର।
ସେ ହାତ
ଏବେ ନନ୍ ଷ୍ଟ୍ରାଇକରେ ଅଛନ୍ତି, ଷ୍ଟ୍ରାଇକ୍ ରଖୁଛନ୍ତି ଲକି।
ଏ
ଚତୁର୍ଥ ଓଭର का अगिल गेम। बहुत तगड़ा प्रहार ଏବଂ ଚମତ୍କାର ଫିଲ୍ଡିଂ ଅଫସାଇଡ୍ ଅଞ୍ଚଳରେ ଥିବା ଫିଲ୍ଡରଙ୍କ ଦ୍ୱାରା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଅପରିବର୍ତ୍ତିତ ଦଳୀୟ ସ୍କୋର 28 ରନ୍, କୌଣସି ୱିକେଟର ପତନ ଘଟି ନାହିଁ।
ଓଭର ଖାନା।
ସୁନ୍ଦର ବ୍ୟାଟିଂର ନମୁନା।
ୱିକେଟ ରହିଲେ କଣ ବାଡ଼େଇ ତ ପାରୁନ।
ସତେ ଯେମିତି ଲାଗୁଛି ବାଘ ବାଘର ଲଢେଇ।
ନା, ବାଘ ଛେଳିର ଲଢେଇ। ୱାଇଡ।
ଗଡ଼ିଗଲା ନା।
ବହୁତ ବଢିଆ ଲାଇନ୍ ଲେନ୍ଥ, ଖୁବସୁରତ।
4 ଓଭର।
ଚତୁର୍ଥ ଓଭର ଖେଳ ପରିସମାପ୍ତି।
27।
4 ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 28 ରନ୍। ତାର କୌଣସି ୱିକେଟ ନ ହରାଇ ସଂଗ୍ରହ କରିଛି ଟିମ୍ ଷଡ଼ଙ୍ଗୀ। ଜିତିବାର ଲକ୍ଷ୍ୟ ବିଶିଷ୍ଟ 20 ଓଭରରେ 263 ରନ୍। ଆଜିର ବିଶେଷ ସୂଚନା ଆସିଛି ଏବେ ଏବେ। ଆରକେସିର ସମସ୍ତ କର୍ମକର୍ତ୍ତାମାନଙ୍କୁ ବିଶେଷ ସୂଚନା, ଖେଳ ସରିଲା ପରେ ସ୍କୋରବୋର୍ଡ ନିକଟରେ ଏକ ମିଟିଂ ରହିଛି ବଡ଼ ଧରଣ, ସମସ୍ତେ ରହିବେ। ଧନ୍ୟବାଦ। ଦଳ ତରଫରୁ ପଞ୍ଚମ ଓଭର ନେଉଛନ୍ତି ବୋଲର ଚନ୍ଦୁ।
ଇଏ ଏମିତି ଲେଟ୍ କରିକି ସବୁବେଳେ ଲାଇଟ୍ ସର୍ଟ କରୁଛନ୍ତି।
ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ପାଇଁ ପଞ୍ଚମ ଓଭର। ପଞ୍ଚମ ଓଭର का अगिल गेम।
ବାଙ୍ଗୁରୁ ବାଙ୍ଗୁରୁ।
ବାମ ପାଦ ଆଗକୁ ନେଇ ରକ୍ଷଣାତ୍ମକ ଭାବରେ ଖେଳିଥିଲେ ସମ୍ମାନ ସହିତ ପିକନ।
ଲାଗୁନି।
ଏଇ ଯୋଉ ପିଲାଟା ଛିଡ଼ା ହେଇଛି, ଏଇ ଯୋଉ ପିଲାଟା ଛିଡ଼ା ହେଇ ମୋବାଇଲ ଖେଳୁନି, ସେଇ ପିଲାଟା ହେଲେ ବାଡ଼େଇବ।
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ଅପରିମିତ 28 ରନ୍ରେ ସୀମିତ।
ଖାଉଛ ରେ? ଓଭର ଖାଇଲେ ଲାଭ କଣ? ଏଇନା ରନ୍ଟା ହବା କଥା ନା ଆଉ।
ଅଫିସିଆଲ ବି ଆଉ ଜଣେ ସ୍କୋରବୋର୍ଡ ଆସିଲେ ଆଶିଷ
ହଁ, 150 200 ଭିତରେ ହେଇଥାନ୍ତା ଗୋଟେ କଥା।
ମାର ପିଠିରେ ଯୋଉଠି ବଲ ଡଟ୍ ମିଳିଛି।
ବଲ ହାଡେ ବଲ
ହାଲକା ଆବେଦନ ଆସିଲା ଏଲବି ଆଉଟ୍ ପାଇଁ। ଅମ୍ପାୟାର ସମ୍ପୂର୍ଣ୍ଣ ଭାବେ ନାକଚ କରିଦେଇଛନ୍ତି। ସୁନ୍ଦର ଗୁଡ୍ ଡିସିସନ।
ଆରେ ଭାଇ, ଯଦି ବାଡ଼େଇବ।
ଆଜିର ଖେଳକୁ ପରିଚାଳନା କରୁଛନ୍ତି ଦକ୍ଷ ଅମ୍ପାୟାର କିଶୋର ରାୟ ଆଣ୍ଡ
ଏତେ ସମୟ ଆସି ଜଗିଲୁ ନା, ଖାଲି ଜଗିବୁ।
ପୁନର୍ବାର ପଞ୍ଚମ ଓଭର का अगिल गेम।
ନ ହବ, ନୋ ବଲ।
ବଢିଆ ବ୍ୟାଟିଂ, ମିଡ ୱିକେଟ ଅଞ୍ଚଳକୁ ଏବଂ ଚମତ୍କାର ଫିଲ୍ଡିଂ।
ନୋ ବଲ ନେଇ ନୋ ହବ।
ପିକନଙ୍କ ଦ୍ୱାରା।
ନୋ ବଲ କହୁନାହାନ୍ତି।
ଏଇ ବଡ଼ାଟି ଆଉଟ୍ ହେଲା।
ଲଗାତାର ଡଟ୍ ମିଳିଛି, ସମ୍ପୂର୍ଣ୍ଣ ଭାବେ ବାନ୍ଧି ରଖିଛନ୍ତି ସେଟ୍ ହୋଇଥିବା ବ୍ୟାଟ୍ସମ୍ୟାନ ପିକନ। और इसी का बलाने घुमाया बीएसएनएल छक्का। କଣ କଲା ସେ ଭାଇ!
ଗୋଟେ ଗୋଟେ ଛକା ବାଡ଼େଇଲେ।
ବୁଝିଛନ୍ତି, ଲୁଜ୍ ବଲକୁ ଘୋଡ଼େଇ ମାରିଛନ୍ତି 102 ମିଟରର ବିଶାଳ ଛକା।
102 ମିଟର।
ଏଇ ଛକା ସାଥରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 34 ରନକୁ।
ମନ ସେଠି ଗଲେ।
ଫିଲ୍ଡର ଚେଞ୍ଜ କରୁଛନ୍ତି, ସେତେବେଳେ ତାଙ୍କୁ ଚିଡ଼େଇ ଦବ।
पुनर्बार पंचमा ओवर का अगली गेंद।
ଏଇ ଗୋଟେ ଗୋଟେ ସିନା ଛକା ମାରିଦେବେ ସେଇ।
बहुत बढ़िया बैटिंग और चमत्कार फील्डिंग पिंगुन का द्वारा। ସହଜ ସାଧେ କର ଦଳ ପାଇଁ 3 ରନ୍ ବଞ୍ଚାଇଛନ୍ତି। ସୁନ୍ଦର ଫିଲ୍ଡିଂ ର ନମୁନା। ଏଇ ଫିଲ୍ଡିଂ ରେ ଦର୍ଶକ ବହୁତ ଖୁସି ଅଛନ୍ତି।
ଏଇଟା ଟିକେ ଖରକୁ ନାହାନ୍ତି, ଧୂଳି ହେଇଯାଇଛି।
ଦଳ ପହଞ୍ଚିଲା 35 ରନ୍।
ୱାଇଡ।
ବଲଟି ସାମାନ୍ୟ ଅଫ ଅନେକ ବାହାର, ୱାଇଡ ବଲ୍, କିନ୍ତୁ 1 ରନ୍ ମିଳିଛି ଦଳକୁ। ଦଳୀୟ ସ୍କୋର ଆଉ ଏକ ପାଦ ଆଗରେ, 36 run, 36, loss of 0, continue by 5 over.
ଇଆଡ଼େ ଗୋଟେ ୱାଇଡ, ଏତିଆଡ଼େ ଗୋଟେ ୱାଇଡ ହେଲା।
पुनर्बार पंचवा ओवर का अगली गेंद और बहुत बढ़िया बैटिंग, सीधा लंग पर ଫିଲ୍ଡର ହାତରେ ବଲ୍, କୌଣସି ରନ୍ର ସୁଯୋଗ ନାହିଁ। ଏଥିମଧ୍ୟରେ 5 ଓଭର ଖେଳ ପରିସମାପ୍ତି ଘଟିଛି। ଦଳୀୟ ସ୍କୋର 36 ରନ୍। ତାର କୌଣସି ୱିକେଟ ନ ହରାଇ ସଂଗ୍ରହ କରିଛି ଟିମ୍ SS Sarangi team.
5 ଓଭରରେ 63 ବାଡ଼େଇ ପାରିଲେ।
100 ହେବା କଥା ନା 80।
ଆସନ୍ତା କାଲିର ମ୍ୟାଚ୍ ଭୁଲିବେ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ବର୍ଚଣା ଭର୍ସେସ ରାଜଗୋଲା, ଆସନ୍ତା କାଲିର ମ୍ୟାଚ୍। ଷଷ୍ଠ ଓଭର ପ୍ରଥମ ବଲକୁ ବଡ଼ ହୁକ୍ ଲଗାଇଛନ୍ତି ଲଙ୍ଗ ପରେ ଥିବା ଫିଲ୍ଡରଙ୍କ ଦ୍ୱାରା, ଚମତ୍କାର ଫିଲ୍ଡିଂ।
ଟେଷ୍ଟ ଖେଳିବାକୁ ଯାଉଛନ୍ତି।
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବୋଲର ନେମ୍ ଦେବୀ ଦତ୍ତ और सीधा कैप्टन मनୋଜ ହାତରେ ବଲ୍, ସହଜ ସାଥ 1 ରନ୍ ପୂର୍ଣ୍ଣ କରିଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ମହତ୍ୱପୂର୍ଣ୍ଣ 1 ରନ୍। ଧୀରେ ଧୀରେ ଏ ମ୍ୟାଚ୍ ରୋମାଞ୍ଚ ହେବାକୁ ଯାଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ। 6 ଓଭର ଚାଲୁଥିବା ସମୟରେ ଦଳୀୟ ସ୍କୋର 37 ରନ୍।
ହଁ, ରୋମାଞ୍ଚ ସିଙ୍ଗଲ।
और इसी का साथ बॉलर ने घुमाया, बॉल चल है, फील्डर को चकमा दी सीमा रेखा बाहर। ମିଳିଛି ଦଳକୁ ନାଲି ଆମ୍ବ ଛକା। ଦଳ ପହଞ୍ଚିଲା 43 ରନକୁ। ଧୀରେ ଧୀରେ ରନ୍ ସଂଖ୍ୟା ବଢି ଚାଲିଛି।
30ଟା ଖଣ୍ଡେ ଛକା ବାଡ଼ାନ୍ତି।
କ୍ୟାଚ୍ ଅଛି, କୌଣସି ଫିଲ୍ଡର ମଧ୍ୟରେ ବଲଟି ଚାଲି ଯାଉଛି ସୀମା ରେଖା ବାହାର। ଡବଲ ଡବଲ ମାର, BSNL 4 connected by Lucky.
ଛକା 30ଟା ଖଣ୍ଡେ ବାଡ଼େଇ ଦେଲେ ରନ୍ ହେଇଯିବ।
4 ରନ୍ ସାଥରେ ଦଳୀୟ ସ୍କୋର ବୃଦ୍ଧି ପାଇଲା SS ଷଡ଼ଙ୍ଗୀର
5 ଓଭରରେ ରନ୍ ନାହିଁ ନା।
ବାଡ଼େଇବ ତାହେଲେ କହିଦଉଛି।
47 ରନ୍।
530ଟା ବଲ, 30ଟା ବଲ।
ଏ ଯିଏ ବ୍ୟାଟ୍ସମ୍ୟାନ୍ ସେ କାଇଁ ବାଡ଼େଇବ ନା, ରହି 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 ରହି
ପୁନର୍ବାର ସାଥୀ ଫିଲ୍ଡର ମଧ୍ୟରେ ବଲଟି ଫେରି ଯାଉଛି ଦେବଦତ୍ତଙ୍କ ନିକଟକୁ।
ପ୍ରତି ଓଭର ତିନିଟା ଚୌକା ମାରନ୍ତୁ ଢେର।
ହାଲକା ତାଙ୍କ ବ୍ୟାଟ୍ ଢିଲା ହୋଇଯାଇଛି।
2ଟା ଛକା ହଉ ଆଉ ଗୋଟେ ଚାରି ହଉ, ହେଇଯିବ ଆରାମସେ।
ଆଜିର ଏ ମ୍ୟାଚକୁ ଜିତିବାକୁ ହେଲେ ଟିମ୍ ଷଡ଼ଙ୍ଗୀକୁ ଏଇଭଳି ଭାବରେ ବେହତରିନ ବ୍ୟାଟିଂ
ତା ଭିତରେ ପୁଣି ୱାଇଡ ସିଙ୍ଗଲ ଫିଙ୍ଗଲ ଅଛି।
ବ୍ୟାଟ୍ ଫ୍ୟାଟ୍ ରେଡ଼ି ହେଲାଣି ମାନେ ବାଡ଼େଇବ ଦରକାର ଜଣା ପଡୁଛି।
କରିବାକୁ ପଡ଼ିବ। ପ୍ରତି ଓଭରରେ 15 ପ୍ଲସ୍ ରନ୍ ହେଲେ ନିଶ୍ଚିତ ଏ ମ୍ୟାଚକୁ ବିଜୟ ହାସଲ କରିପାରିବ। ଜିତିବାର ଲକ୍ଷ୍ୟ ବିଶିଷ୍ଟ 20 ଓଭରରେ 263 ରନ୍।
ସ୍ପିନର।
ହଁ,
ହଁ, ମିଳିଛି।
देखिए, कितने बड़ा हाई लेवल हाई वोल्टेज छक्का, 112 मीटर का छक्का।
ଏଇଠି ହଉ ରନ୍ ହବ,
କଣ ସେଇଟା ଆଇଲା 112 ମିଟର, ପୁଣି ଏଟା ବି 112 ମିଟର।
ଦଳ ପହଞ୍ଚିଲା ଏଇ ଛକା ସାଥରେ
କହିପାରୁନି।
54 ରନ୍। ଅର୍ଦ୍ଧଶତକ ପୂର୍ଣ୍ଣ କରିଛି।
ନା, ପଥର କଥା, ଏଟା 112 ନୁହଁ, ଏଟା ଅଧିକ ହବ, 180 ହେଇଯାଇଯିବ।
ଆଶା କରି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ଡାକ ଲୋକଙ୍କୁ ଫିତା ପକାନ୍ତୁ ଆଗେ, ତାପରେ ମ୍ୟାଚ୍ ହବ।
ପୁନର୍ବାର ବର୍ତ୍ତମାନ ସେଟ୍ ହୋଇସାରିଛନ୍ତି ଲକି, ଜଣେ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ଜଣା ପଡୁଛନ୍ତି।
ଆଉଟ ଆଉଟ ଆଉଟ।
ଚକମା ଖାଇଥିଲେ, ବହୁତ ବଢିଆ ବୋଲିଂ ଲାଇନ ଖୁବସୁରତ। ଏଥିମଧ୍ୟରେ 6 ଓଭର ଖେଳ ପରିସମାପ୍ତି ଘଟିଛି।
ପାୱାର ପ୍ଲେ ସଇଲା।
ଦଳୀୟ ସ୍କୋର
49।
53 ରନ୍। ତାର କୌଣସି ୱିକେଟ ନ ହରାଇ ସଂଗ୍ରହ କରିଛି ସ୍ପୋର୍ଟ କ୍ରିକେଟ କ୍ଲବ ଷଡ଼ଙ୍ଗୀ।
53। ଗ୍ଲୁକୋଜ ଆଣିକି ଆଣିଲେ କି?
ସୁନ୍ଦର ବଲ୍ଲେବାଜି ଏବଂ ସୁନ୍ଦର ଗେମ୍ବାଜି ମଧ୍ୟ ଦେଖିପାରୁଛନ୍ତି ଲୋକାଲ ଗ୍ରାଉଣ୍ଡରେ। ପାୱାର ପ୍ଲେର ସୀମା ସରିଯାଇଛି। ଦେଖିବା ଆଉ ଏ ମ୍ୟାଚ୍ ସରିବା ପାଇଁ 14 ଓଭର ଖେଳ ବାକି ରହିଛି।
ଆଉ ଇଏ କରିଦେଉନାହାନ୍ତି, ପାଣି ଫାଣି ବ୍ୟବସ୍ଥା କରୁନାହାନ୍ତି।
ଅଫିସିଆଲି ସ୍କୋର ବୋର୍ଡ ଅଛନ୍ତି ମାନସ ସେଠୀ, ଆଶିଷ ବାରିକ, ବୁବୁ, ପାର୍ଥ। ଧନ୍ୟବାଦ। ସୁନ୍ଦର ଅଫିସିଆଲି, କୌଣସି ତ୍ରୁଟି ନାହିଁ ଆଶା କରେ।
ତାକୁ ଚପଲ ଗୋଟେ ଦେଲେ ଫିଲ୍ଡରଟା କଣ କହେ।
ଖେଳୁଛନ୍ତି ପିକନ। 24 ଗୋଟି ବଲରେ 28 ରନ୍ ଖେଳି ଅପରାଜିତ।
ସ୍ପିନ୍ ମାରିବ।
ଏବଂ ନଷ୍ଟ ଥିବା ବ୍ୟାଟ୍ସମ୍ୟାନ ଲକି 12 ଗୋଟି ବଲରେ 20 ରନ୍ ଖେଳି ଅପରାଜିତ। ସୁନ୍ଦର ପାର୍ଟନରସିପ ଦେଖିବାକୁ ମିଳୁଛି। ଆଗେ 53 ରନ୍ର ପାର୍ଟନରସିପ। ଦଳ ତରଫରୁ ସପ୍ତମ ଓଭର ନେଉଛନ୍ତି ବୋଲର ନେମ୍ ପପୁ ଚାନ୍ଦ। ସଲାମି ବଲ୍ଲେବାଜି। ଆଗରୁ ତାଙ୍କର ମ୍ୟାଚ୍ ଆମେ ଆଗରୁ ଦେଖିଛୁ। ଦେଖିବା।
ଦେଖିଲେ ତା ନା ଜାଣିପାରିଲୁନି।
ସ୍ପିନ୍ ବୋଲିଂ କରୁଛନ୍ତି।
ହେଲା।
ଆସୁ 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 ଆସୁ, ବୁଝି ପାରିନଥିଲେ, ବଡ ୱିକେଟ। बड़ा मछली फंस गया जाल में। देखिए।
ଆଇଲା ଆଇଲା, ଆଙ୍କ ଭଡ଼ାଟି ଆଇଲା।
ପପୁ ଚାନ୍ଦ।
ଆଙ୍କର ଦିଟା
ପ୍ରଥମ ଓଭରରେ ସେ ଦଳ ପାଇଁ ବ୍ୟକ୍ତିଗତ ପ୍ରକାର ପ୍ରଥମ ବଲରେ ବଡ ୱିକେଟ ହୋଇଥିବା ବଲ୍ଲେବାଜି ବୁଝି
ବଲଟା ଆସିଲେ ବୁଝିପାରୁନାହାନ୍ତି ତା ବଲଟା, ମାନେ ଧୀରେ ହାତ ପଡ଼ିଲେ କି ସ୍ପିଡ ମାରିବ।
ସ୍ପିଡ ମାନେ ତା ବଲଟା ସ୍ପିନ୍ ଅଛି, ଭିତରୁ ବାହାରୁ ଭିତରକୁ କୁଆଡ଼େ ଯାଉଛି।
ପାରିନଥିଲେ ସିଧା। ଯୋଉ ବ୍ୟାଟ୍ସମ୍ୟାନ ଏବେ ଏବେ ଆସୁଛନ୍ତି ମୈଦାନକୁ ପ୍ରୀତମ।
ସେ ଚାଲାକିରେ ଆଉଟ୍ କରୁଛି।
ଦେଖିବା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳକୁ କି ପର୍ଯ୍ୟନ୍ତ ଆଗକୁ ନେଉଛନ୍ତି ପିକନ, ଯିଏକି
ଯାହା ହଉଛନ୍ତି।
ମାନେ ତ ଦିଆ ବାପା ଏପଟେ ଏପଟେ, ଦିଆ ବାପା ଏପଟେ ବଇଥାନ୍ତେ।
25 ଗୋଟିର ବଲ ଖେଳି ଦଳ ପାଇଁ 28 ରନ୍ କରିଥିଲେ। ତାଙ୍କର ସ୍ଥାନ ଗ୍ରହଣ କରିବା ପାଇଁ ଆସୁଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ ପ୍ରୀତମ ସିଂ। ବଡ଼ ସଫଳତା ଅର୍ଜନ କରିଛି ଟିମ୍ ତରଫରୁ, ସଫଳତମ ବୋଲର ଭାବେ ପରିଚିତ ହୋଇଥିଲେ ଦର୍ଶକମାନଙ୍କ ପାଖରେ ପପୁ ଚାନ୍ଦ। ସଲାମି ଗେନ୍ଦବାଜି।
ସୁଲେମାନ।
ଆଉ ଜିତିବାକୁ ହେଲେ 83 ବଲରେ 210 ରନ୍ କରିବାକୁ ପଡିବ। 83 ବଲ, 210 ରନ୍, ହାତରେ 9ଟି ୱିକେଟ।
ହେଲା ହବ।
ବୋଲିଂ, ଦୁଇଟି ବଲ୍ ଡଟ୍ ଆସିଛି। ପ୍ରଥମ ବଲରେ ୱିକେଟ ଝଟକା, ପରବର୍ତ୍ତୀ ବଲଟି ଡଟ୍ ମିଳିଛି। ସୁନ୍ଦର ବୋଲିଂର ନମୁନା ପପୁ ଚାନ୍ଦଙ୍କ ଦ୍ୱାରା। ସପ୍ତମ ଓଭର का ଆଗିଲି ଗେମ୍ ପ୍ରୀତମଙ୍କ ପାଇଁ। ବଲବାଜି ଲକ୍ଷ୍ମଣ, ବଲଟି ଚାଲିଯାଉଛି ସୀମା ରେଖା ବାହାର। ମିଳିଛି ଦଳକୁ ଜିଙ୍ଗାଲାଲା ଫୋର୍। এই 4 ରନ୍ ସାଥିରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 57 ରନ୍କୁ। এই 4 ରନ୍ରେ ପ୍ରୀତମ ନିଜର ଖାତା ଖୋଲିଲେ, ଦଳକୁ ନେଇ ପହଞ୍ଚାଇଲେ 57 ରନ୍ରେ। ସୁନ୍ଦର ବୋଲିଂ, ସୁନ୍ଦର ବ୍ୟାଟିଂ। ଦେଖିପାରୁଛନ୍ତି ମିନି ଷ୍ଟାଡିୟମ ସୁନାର ପିଙ୍ଗଳରେ। ପୁନର୍ବାର ସପ୍ତମ ଓଭର का ଗେମ୍।
ଦା।
ଯା।
ବଲକୁ ହୋଇ ବାଛିନେଲେ
ୱାଇଡ 4।
ୱାଇଡ। 7, 4 ରନ୍, 5 ରନ୍ ମିଳିଛି ଦଳକୁ। ଏହି 5 ରନ୍ ସାଥିରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 62 ରନ୍କୁ।
ଏଇଭଳିଆ 10ଟା ଖଣ୍ଡେ ହୁଅନ୍ତାନି, 50 ରନ୍ ଏଇଠି ମିଳିବ।
ସାତିକି ପଡ଼ିଛି ଓଭର ନା।
ରାଜେନ୍ଦ୍ର ତ୍ରୁଟି ଘଟିଥିଲା, ୱିକେଟ ରଖିବା ଫିଲ୍ଡିଂ, ସିଧା ଚାଲିଥିଲା ବାଉଣ୍ଡରୀ ବାହାରକୁ। ଲେଗ୍ ବାଇ ୱାଇଡ୍ ସାଥିରେ 5 ରନ୍ ମିଳିଛି ଦଳକୁ।
ମାନେ ଗଛକୁ ବାଡୁଛି।
135 ହେବା କଥା ତେବେ।
ଦଳ ପହଞ୍ଚିଲା 62 ରନ୍କୁ।
100 ରନ୍ ହଉ, 100 ରନ୍ ହେଇଥିଲେ ଢେରେ।
62 ରନ୍।
100 ପାର ହେଲେ ଟିକେ କନଫିଡେନ୍ସ ପାଇବ ବ୍ୟାଟ୍ସମ୍ୟାନ୍।
ଲାଜବାବ ବ୍ୟାଟିଂ।
15 ଓଭର ବେଳକୁ 170 80 ହେଇଯିବ।
ସପ୍ତମ ଓଭର का अगली गेंद और मिलेगा मिलेगा ଲମ୍ବ ଛକା।
ହଁ, ଶଳା ଛୁଆ।
ହଁ,
103 ମିଟର ବିଶାଳ ଛକା ଲଗାଇଛନ୍ତି ସେଇ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ପ୍ରୀତମ।
ଏଟା 103 ମିଟର ହେଇଗଲା।
ଏହି ଛକା ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା
ଫିତା ଟିକେ ମାପ।
68 ରନ୍କୁ। 68, loss of one wicket, continue by 7 over. ପୁନର୍ବାର ସପ୍ତମ ଓଭର ଆଗିଲି ଗେମ୍।
ୱାଇଡ୍ ହବନି।
ଚକମା ଖାଇଥିଲେ, ବହୁତ ବଢିଆ ବୋଲିଂ, ବଡ ସଫଳତା।
ଅର୍ଜନ କରିଛନ୍ତି ଏ ଓଭରରେ ପପୁ ଚାନ୍ଦ।
15 ରନ୍ ବାଡ଼େଇଲାଣି।
ତା ବୋଲିଂଟା ଦେଖିବୁ ତା ହାତଟା ଦେଖ।
ଗୋଟିଏ ଚୌକା, ଗୋଟିଏ ଛକା ମଧ୍ୟ, ଆଉ ଗୋଟିଏ ଲେଗ ପାଇଁ 5 ରନ୍ ଆସିଛି। ତଥାପି ସୁନ୍ଦର ବୋଲିଂର ନମୁନା।
ହାତଟା ଦେଖ ଭାଇ। ଚାରି।
तगड़ा मार, दो फील्डर के बीच में चल रहा है, सीमा रेखा का बाहर, मेसी डबल माल चौका।
20 ରନ୍ ହେଲା ନା?
सिक्स सिक्स झिंगालाला फोर।
ସେଇଠୁ ଗୋଟେ ବାଡ଼ଉନୁ।
7 ଓଭର ଖେଳ ପରିସମାପ୍ତ, ଦଳୀୟ ସ୍କୋର 72 ରନ୍।
ସେପଟଟା ଯଦି ବାଡ଼ାନ୍ତା ଟିକେ ଭଲ ହୁଅନ୍ତା ନା। ଇଏ ବାଡ଼ାଇଲେ ଗୋଟେ ହେଇଗଲା, ସେ ବାଡ଼େଇଲେ ହେଲେ ଭଲ ଲାଗିବ।
ଏସ୍ଏସ୍ ଷଡ଼ଙ୍ଗୀ ସଂଗ୍ରହ କରିଛି ମୂଲ୍ୟବାନ ଏକ ୱିକେଟ ବିନିମୟରେ।
7 ଓଭରଟା।
ଆଉ 190।
ହୁଁ।
13 ଓଭର 190। 13 ଦଶା 130।
ହୁଁ।
ଇଏ ଧର 60।
ଦଳ ତରଫରୁ ଫାର୍ଷ୍ଟ ଓଭର ନେଇକି आ रहे हैं ବୋଲର
60 ହେଲେ 12 ପାଞ୍ଚ 60।
देवीदत्त
15 ରନ୍ ନେଖା ପଡ଼ୁଛି।
ହୁଁ।
15 ରନ୍ ନେଖା ପଡ଼ୁଛି।
और स्ट्राइक में सलामी बल्लेबाजी लकी,
ମାଡ଼ଟା ହେଲେ ସିନା ବୋଲରଟା ଘାବରି ଯିବ। ବୋଲିଂଟା ମାଡ଼ଟା ହଉନି ବୋଲି ଟିକେ ଇଏ ହେଇଯାଉଛି।
ଲକି ଟୁ ଦେବଦତ୍ତ।
ତାଙ୍କ ଜୋଶ ବଢ଼ି ଯାଉଛି। ହଁ ବାସ୍।
ହୁଁ।
और ଆସୁ ଆସୁ ଲଗାଇଥିଲେ ବଲ, ଚାଲି ଯାଉଛି ସୀମା ରେଖା ବାହାର, ବିଶାଳ ଛକା।
ହଁ, ଏଇଭଳିଆ ବାଡ଼ାନ୍ତି ମାନେ
ଏହି ଛକା ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା
ଗୋଟେ ଛଅ ହେଲା, ଆଉ ମଝିରେ ଗୋଟେ ଛଅ ହେଇଯାନ୍ତା, ତାପରେ ଚାରିଟି ହେଇଯାନ୍ତା ତାହେଲେ ହେଇ।
78 ରନକୁ।
ଗୋଟେ ଲାଗିବ 1005 ରନ୍। ନାଇଁ ନାଇଁ, ହବା ଦରକାର।
ଏମିତି ହବା ଦରକାର। ଆଉ ଗୋଟେ ବାଡ଼େଇଲୁ ତମେ ସବୁବେଳେ ଖେଳୁଛ ନା।
ନମସ୍ତେ ବୁଲୁ ଭାଇ।
ତମେ ତାଙ୍କୁ ଆଜି ଲୋଏଷ୍ଟ ସ୍କୋର କରିଦେଇଛ 4 ବର୍ଷ ଭିତରେ।
ସାଥୀ ଫିଲ୍ଡରଙ୍କ ଜରିଆରେ ବଲଟି ପୁନର୍ବାର ଫେରିଯାଉଛି ବୋଲର ଦେବଦତ୍ତଙ୍କ ନିକଟକୁ।
ତାଙ୍କୁ ହରେଇ ଦିଅ ଆଜି, ଦେଖିବା ତମ କଡ଼ାପଣ ଦେଖାଅ।
ଆଉ
ତାଙ୍କ ମୁହଁ ଭାଙ୍ଗି ଯାଉ।
8 ଓଭରର ପରବର୍ତ୍ତୀ ବଲ୍, ପ୍ରଥମ ବଲକୁ ବଡ଼ ହୁକ୍ ଲଗାଇଥିଲେ ଲକି
ହଁ।
और ଘୁମାୟା और
ହଁ ବାସ୍ ବାସ୍ ବାସ୍। ହଁ, ଘୁମାୟା ଘୁମାୟା।
ଜିଙ୍ଗଲା ନାଲି ଆମ୍ବ ଚୌକା।
10।
4 ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା 82 ରନ୍।
ମନ ସେଠି ଏଠି ନାଲି ଆମ୍ବ କରୁଛି।
ଓଭର ପିଛା କଣ୍ଟିନ୍ୟୁ, 10+ ଚାଲିଛି ବର୍ତ୍ତମାନ। ସୁନ୍ଦର ବ୍ୟାଟିଂର ନମୁନା।
ଏଇ ପିଲାଟା ରଞ୍ଜି ଖେଳୁଛି।
ହୁଁ।
ଏଇ ପିଲାଟା ଏପଟେ
ହଜାର ହଜାର ଦର୍ଶକ ଏ ମ୍ୟାଚକୁ ଉପଭୋଗ କରୁଛନ୍ତି। ରନ୍ ନେବା ପାଇଁ ଚାହୁଁଥିଲେ କିନ୍ତୁ ନା,
ସିଙ୍ଗିଲ ହେଇସାରିଲା।
ଫିଲ୍ଡର ଅଛି, ସିଙ୍ଗିଲ କୁଆଡ଼େ କଣ
ଖେଳାଳିମାନଙ୍କ ହାତରେ, ଫିଲ୍ଡରଙ୍କ ହାତରେ ବଲ୍। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଅପରିମିତ ଦଳୀୟ ସ୍କୋର 82 ରନରେ ସୀମିତ।
ଆଉ ଗୋଟେ ହେଇଗଲା, ଚାରି ଗୋଟେ ଗଲା, ଆଉ ଗୋଟେ ଛକା ଦରକାର।
ପୁନର୍ବାର ଅଷ୍ଟମ ଓଭର का अगिल गेंद,
ଛକାଟା ହବ। ହେଲା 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 ହେଲା।
ସୁନ୍ଦର ଡିଫେନ୍ସ କରିଥିଲେ ମିଡ ୱିକେଟ ଅଞ୍ଚଳକୁ, ସହଜ ସାଧ 1 ରନ୍। ଏହି 1 ରନ୍ ସାଥରେ ଦଳୀୟ ସ୍କୋର ବୃଦ୍ଧି ପାଇଲା ଆଉ ଏକ ପାଦ ଆଗରେ 83 ରନ୍। ପୁନର୍ବାର ଅଷ୍ଟମ ଓଭର का अगिल गेंद और इसी के साथ
ଦେଖିଲ,
ଲଗେଇ।
हाई वोल्टेज छक्का। कौन कला से भाई रही जा रखुआ एक बाड़े की जा हाई वोल्टेज ଛକ୍କା।
ହେଇଗଲା, ହେଇଗଲା ରନ୍। ଆଉ କେତେ ଛକା ରନ୍ ହେଲା।
ଏଇଭଳିଆ ହେଲେ ଟିକେ ଭଲ ଲାଗିବ ଦେଖିବାକୁ ଟିକେ।
ଏଇ ଛକା ସାଥରେ ଦଳୀୟ ସ୍କୋର ବୃଦ୍ଧି ପାଇଲା
ଜଣା ପଡୁଛି ତା ଖେଳ।
ଏଇଭଳିଆ ରନ୍ ହେଲେ ସେ ଆରାମସେ ଜିତିବେ, କିଛି ଟେନସନ୍ ନାହିଁ।
89 ରନ୍। ଏତିକି 6 ଗୋଟି ବଲରେ 20 ରନ୍, ସେ ଅପରାଜିତ ଅଛନ୍ତି ସେଇ ସଲାମି ବଲ୍ଲେବାଜି ପ୍ରୀତମ।
ଆଉ କାହିଁ ସେ ତମର 11ଟା ବେଳେ 53 ବାଡ଼େଇଥିଲା, 6ଟା ବେଳେ 20 ବାଡ଼େଇଲା, କେତେ ବାଡ଼େଇଲା?
ଦୁଇଟି ବିଶାଳ ଛକା, ଦୁଇଟି ଚୌକା ତାଙ୍କ ଖାତାରେ ଏବେ ବି ଲେଖା ଅଛି।
ଖାତା ପେଜ ନଉଟା ନଉଟା ଖାଲି
ହଁ।
और इसी का साथ बना देखो माया बॉल चल रहा है ସୀମାରେଖା ପାଖାପାଖି,
ନଉଟା ନଉଟା ଡବଲ ଡବଲ।
ଥାଉ, ସେ ସିଙ୍ଗିଲ।
ଫିଲ୍ଡିଂ ହେବା ପୂର୍ବରୁ ସହଜ ସାତ 1 ରନ୍।
18 ରନ୍।
ଭଲ ବାଡ଼ଉଛି ନା, ଟାଣି ଟାଣି ଶୁଭୁଛି।
ଦଳ ପହଞ୍ଚିଲା ଆଉ ଏକ ପାଦ ଏକ
ହଉ।
ନାଇଁ, ଏଇଟା ବାଡ଼େଇବ ତାକୁ ସିଙ୍ଗଲ ଦେଇଛି, ବଢ଼ିଆ କରିଛି।
90 ରନ୍କୁ। 8 ଓଭର ଖେଳ ପରିସମାପ୍ତି।
ବଲ୍ ଚେଞ୍ଜ କର ନା କଣ?
ଧନ୍ୟବାଦ। 8 ଓଭର ପରିସମାପ୍ତି, ଦଳୀୟ ସ୍କୋର 90 ରନ୍, ମୂଲ୍ୟବାନ ଏକ ୱିକେଟ ବିନିମୟରେ ସଂଗ୍ରହ କରିଛି ସ୍ପୋର୍ଟ କ୍ରିକେଟ କ୍ଲବ ଷଡ଼ଙ୍ଗୀ।
ଏ 8 ଓଭର କରିଦେଲେ 120 ଆଉ ଇଏ 30 ରନ୍ ପଛରେ ଅଛନ୍ତି ଆଉ।
ସୁନ୍ଦର ବ୍ୟାଟିଂର ନମୁନା, ସୁନ୍ଦର ଫିଲ୍ଡିଂ ମଧ୍ୟ, ବୋଲିଂ ମଧ୍ୟ ଦେଖିପାରୁଛନ୍ତି।
ଆରେ ଏଟା କିଏ ତରଣୀ ନା କିଏ?
ଏହି ଲୋକାଲ ଗ୍ରାଉଣ୍ଡ ଯାହା
ହଁ।
ତରଣୀ ନା କିଏ?
ଦେଖିପାରୁଛନ୍ତି, ରାଧାକୃଷ୍ଣ
ହଁ,
ହଁ।
କ୍ରିକେଟ କ୍ଲବ ଆନୁକୂଳରେ ଯାଉଥିବା ଚତୁର୍ଥ ବାର୍ଷିକ କର୍କ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଦ୍ୱିତୀୟ
ତାକୁ ଅତା।
ଜ୍ଞାନାସ କଡ଼େଇ।
ଲିଗ୍, ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍।
ହଁ,
ଭେଟି ଦଉଛନ୍ତି ଆମନେ ସାମନେ
ମାଇକ୍ ଧରିକି ବୁଲିକି ଚାରିଆଡ଼େ କହିବ, ପଚାରିବ ନା କଣ ହବ।
ଜୀବନଲାଲ କ୍ରିକେଟ କ୍ଲବ ବର୍ଷା
ଆର ବର୍ଷ ବୁଲୁଥିଲା।
ତାକୁ ଦଉନା ଟିକେ।
ବନାମ ସ୍ପୋର୍ଟ କ୍ରିକେଟ କ୍ଲବ ଷଡ଼ଙ୍ଗୀ।
ଦେଖିବା କଣ ହଉଛି। ଦିଆଁ ଦିଆଁ ଦବ।
ନବମ ଓଭରର ପ୍ରଥମ ବଲ୍, ଷ୍ଟ୍ରାଇକରେ ଅଛନ୍ତି ସେଇ ସଲାମି ବଲ୍ଲେବାଜି ପ୍ରୀତମ।
ହଁ, ବାସ୍ ବାସ୍, ଏଇଟା ଇଏ ଆଗରୁ ଆସିବାର ଥିଲା।
क्या मारा रे भैया, कितना बड़ा हाई वोल्टेज छक्का, 112 मीटर विशाल छक्का।
ସବୁ 112 ଭିତରେ ମାପିଲ, ସବୁ 112 ମିଟର ପାଖରେ।
ସେ କୋଉ ବିତା ପକେଇ ମାପୁଛି?
इसी छक्का का साथ सड़िंग का full score 96, loss of 1 wicket, continue by 9 over.
ତାକୁ ଶିଖେଇଲା ଆସିକି ହେଲା।
ଶିଖେଇଲା କଣ?
लगातार 3 ବର୍ଷ এই ଜୀବନଲୀଲ କ୍ରିକେଟ କ୍ଲବ ଚାମ୍ପିୟନ ହେଇଛି ଏଇ ଲୋକାଲ ଗ୍ରାଉଣ୍ଡରେ।
ଏଇ ଗୁନ୍ଦୁରା ଗୁନ୍ଦୁରା ଦେଇଗଲା।
ଏ ବର୍ଷ ଦେଖିବା କଣ ହଉଛି, ତାହା ସମୟ କହିବ ଲାଷ୍ଟ ପର୍ଯ୍ୟନ୍ତ। ନବମ ଓଭର का अगिल गेंद।
ହଁ, ହେଇଛି ହେଇଛି।
କଣ କଲା ସେ ଭାଇ, ବିଶାଳ ବିଶାଳ ଛକା।
ଯେତେ ଶିଖେଇଲେ ହବନି ହବନି।
102 ରନ୍।
ଆଜି ହାରିବେ ହାରିବେ।
Happy happy congratulation to my RKCC mini stadium. ବହୁତ ବହୁତ ସ୍ୱାଗତ କରୁଛି ସେଇ ସଲାମି ବଲ୍ଲେବାଜୀକୁ। ଛକା ମାରି ନିଜର ସ୍କୋରକୁ ବଢେଇଛନ୍ତି ଆଉ 6 ପାଦ ଆଗରେ, 102 ରନ୍। ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରୁଛି, ପଡ଼ିଆର ଚତୁଃପାର୍ଶ୍ୱରେ ରୁହନ୍ତୁ, ଯଥାଶୀଘ୍ର ବଲକୁ କଲେକ୍ଟ କରିଦେବେ, ସମୟ ବହୁତ କମ।
ଏଇ ହବ ହବ ହବ, ମିଳିବ।
ବୁଝେଇଛନ୍ତି, ବାମ ପାଦ ଆଗକୁ ନେଇ ଖେଳିଥିଲେ, କିନ୍ତୁ ବ୍ୟାଟର ବଲ ସଠିକ ସଂଯୋଗ ନାହିଁ,
ସ୍ଲୋ କରିଦଉଛି, ସ୍ଲୋ କରିଦଉଛି ବଲ୍।
ବଲ୍ ଏତେ ସ୍ପିଡ, ସେତେ ସ୍ପିଡ ଛକାଟା ଯିବ, ଜାଣିଛ ନା?
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ସ୍ଲୋ ଗଲା ମାଡ଼ ଯିବନି।
ଦୋଟି ଛକା ଲଗାତାର ମାରିଥିଲେ, ଗୋଟିଏ ବଲ ଡଟ୍ ରହିଛି।
ହାତଟା ବୁଲଉଛି କିନ୍ତୁ ସ୍ଲୋ ପକଉଛି।
ପୁନର୍ବାର ନବମ ଓଭର କା अगिल गेंद।
ସେ ଦେଖିଲା ବେଳେ ସେଇଠି ପଇଲା ଛକା ବାଡ଼େଇବ।
ବେଳେ ଇଏ ହେଇଯାଉଛି ଦେଖେ।
ହଁ, ବାସ୍, ଭାଇ ଜାଗା ଫାଗା ଦେଖିକି ମାରୁଛି ଆଉ ବଢିଆ ଜାଗା।
ଏ ବଲ को ବୁଝିଛନ୍ତି, बॉल चल रहा है सीमा रेखा बाहर, चौका, चौका ने बैठाया और इसी चौका के साथ दलीय स्कोर वृद्धि पाइला।
ପୁରା କ୍ଲିୟର ସଟ୍ ସବୁ ମାରୁଛି। ଏମିତି ସ୍କୋରଟା ଏମିତି ହବା କଥା, ଭଲ ଲାଗିବ।
ସେ ଯୁଆଡୁ ଯାବ, ସେ ଯୋଉ ପଟେ ଫାଙ୍କା ରହିବ ସେଇପଟୁ ମାରିବ।
सड़िंग का फुल स्कोर 106 रन, एक विकेट नुकसान
ସେଇପଟେ ହିଁ ମାରୁଛି। ଯଦି
ଯେ ତାଙ୍କ ବେଳକୁ ଯିଏ ଯୋଉ ଗଲା,
का पास।
ମୁଁ ଜଳଖିଆ କହିଦେଲା ତୋ ପଇସା।
ସେ ପିଲାଟା ଯୁଆଡେ ଗଲା, ତା ଆଡୁ କ୍ୟାଚ୍।
ସେଟା ବାପା ହାରିବନି ଜଳଖିଆ ଉଠେଇ।
ଏ ହାଣ୍ଡି ଫାଣ୍ଡି ଧରି ବୁଲିଲେଣି।
ପୁନର୍ବାର ନବମ ଓଭରର ପରବର୍ତ୍ତୀ ବଲ୍
ଆସିଗଲା ମେନୁ ଆସିଗଲା।
ଭାତ, ଡାଲି, ପାମ୍ପଡ଼। ହଁ, ଏ ଏ
ଏ କ୍ୟାଚ୍ କ୍ୟାଚ୍
और इसी बॉल का क्या ଦେଖିବା,
ଏ
ଗଲା
बड़ा मछली फंस गया जाल में।
ହୁଁ, କଣ କଲା ରେ?
इसी विकेट का तलाश में था टीम लता, इसी विकेट को हथियार कर लिया प्रीतम।
ଗଲା।
बड़ा विकेट। 12 ଗୋଟି ବଲରେ 37 ରନ୍ କରିବା ପ୍ରୟାସ ଆଉ କି ଏଇ ପପୁ ଚାନ୍ଦଙ୍କ ବଲରେ ପାଭିଲିୟନ ଫେରି ଯାଉଛନ୍ତି।
ତାଙ୍କ ମନ ତା ମନ ଭାରି ଦୁଃଖ।
ଲଗାତାର ପପୁ ଚାନ୍ଦ ଦୋଟି ସଫଳତା ଅର୍ଜନ କଲେ ଟିମ୍ ପାଇଁ। ସ୍ୱାଗତ କରିବି। ଏଇଭଳି ଭାବରେ ଯଦି ବୋଲିଂ କରିବ ଟିମ୍ ଲତା, ନିଶ୍ଚିତ ଭାବରେ ଆଜିର ମ୍ୟାଚକୁ ଛଡ଼େଇ ଆଣିପାରିବ ଟିମ୍ ସଡ଼ିଂ ପାଖରୁ।
ଏଟା କଣଟେ? ଆରେ
ନ୍ୟୁ ବ୍ୟାଟ୍ସମ୍ୟାନ ସୋମ ପ୍ରକାଶ। ଦେଖିବା, ଦଳକୁ ଏକ ଭରିସନ୍ଧି ମୁହୂର୍ତ୍ତ ଲାଗିଛି। ପ୍ରୀତମଙ୍କ ସ୍ଥାନ ପୂରଣ ଆସିଛି ସୋମ ପ୍ରକାଶ।
ଶଳା ଛୁଆ
ଯେତେବେଳେ ଦଳୀୟ ସ୍କୋର 106 ରନ୍, ଦ୍ୱିତୀୟ ୱିକେଟର ଝଟକା ଟିମ୍ ସଡ଼େଇଙ୍କୁ ଲାଗିଛି ପ୍ରୀତମଙ୍କ ରୂପରେ।
କସ୍କୋ ବଲ୍ ଦେଇଦେବେ ମ୍ୟାମ୍।
ଦଳ ସଫଳତା ଆଗିଲ ଗେମ୍ ପପୁ ଟୁ ସୋମ।
ତାରି ଭଳିଆ ଗୋଟେ ବ୍ୟାଟ୍ସମ୍ୟାନ୍ ଦରକାର। ଇଏ ବାଡ଼େଇବ, ଏ ପିଲାଟା ବାଡ଼େଇବ। ଏ ପିଲାଟା ସେଦିନ ତାଙ୍କର ବାଡ଼େଇଥିଲା।
ଏ ବଲକୁ ଘୁରେଇ ମାରିଛନ୍ତି ଲେଫ୍ଟ ସାଇଡ୍ ଦଳକୁ।
ହେଲାନି ମାଟା ଠିକରେ।
ଆଉ ଟିକେ ସ୍ପିଡ଼, ଆଉ ଟିକେ ସ୍ପିଡ଼ ଦରକାର ଥିଲା।
ସୋମ ପ୍ରକାଶ ଏକ ରନ୍ ନିଜର ଖାତା ଖୋଲିଲେ, ଦଳକୁ ପହଞ୍ଚିଲେ 207 ରନରେ। ଏଥିମଧ୍ୟରେ 9 ଓଭର ଖେଳ ପରିସମାପ୍ତି।
107, 107।
କେତେ କେତେ ହେଲା? ସେତେବେଳକୁ 200 ହବା କଥା ନୁହଁ, 200 ହବା କଥା।
ଆସନ୍ତାକାଲିର ମ୍ୟାଚ୍ ଭୁଲିବେ ନାହିଁ ଖେଳ ପ୍ରେମୀ ଦର୍ଶକ ବନ୍ଧୁ।
200 150 କ୍ରସ୍ କରିବା।
ଏଠି ରହୁଛି ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍, ବର୍ଷଣା ଭର୍ସେସ ରାଜଗୋଲ୍ଲା।
150 କ୍ରସ୍ କରିବା। ଆଉ ଏମିତି ବାଡ଼େଇଲେ ଆଉ ହବ କଣ? ସେଠୁ ଗୋଟେ ଥିଲେ ଭଲ ହଉଥିଲା, ଗଲା ଆଉ।
ହଁ, ବଢ଼ିଆ ବାଡ଼ଉଥିଲା। ପ୍ଲସ୍ ଏଟା ପଳେଇଥିଲେ ଭଲ ହେଇଥାନ୍ତା।
ଦବି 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 ଯାଇଥିଲେ ଯେ।
ହଁ, ଏଟା ଆଉ ଟିକେ ହେଇଥିଲେ ଲାଭ ହେଇଥାନ୍ତା। କିଏ ଜାଣିଲା ଇଏ ଯଦି ବାଡ଼େଇବ ସେଇଭଳିଆ।
ପୁଣି ମ୍ୟାଚ୍ ଜିତିବାକୁ ହେଲେ
କିଏ ଜାଣିଲା, ବାଡ଼ାନ୍ତା ଟିକେ ଭଲ ହୁଅନ୍ତା।
66 ବଲରେ 156 ରନ୍ କରିବାକୁ ପଡ଼ିବ।
66 ବଲ୍ 100
66 ବଲ୍ 156 ରନ୍, କିଛି ବି ଅସମ୍ଭବ ନୁହେଁ।
ହେଇଯିବ ହେଇଯିବ।
ୱାଇଡି।
ଚକମା ଖାଇଥିଲେ ଭାବୁଥିଲେ ଅନେକ ବାର ୱାଇଡ ବଲ୍, କିନ୍ତୁ ଏକ ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା 108 ରନ୍କୁ।
ବୋଲର ନେମ୍
କ'ଣ ହେଲା? କ'ଣ ହେଲା?
ସରି, ଡେଡ୍ ବଲ୍, କ୍ରିଜ୍ ବାହାର ପଡ଼ିଥିଲା, କୌଣସି ରନ୍ ହେବ ନାହିଁ। ଦଳୀୟ ସ୍କୋର 107 ରନ୍। ସୁଲେମାନ ସିଙ୍ଗଲ का साथ ଏକ ରନ୍ ମିଳିଛି ଦଳକୁ।
ବଲଟା ଖରାପ ଅଛି।
ଦଳ ପହଞ୍ଚିଲା ଏକ ରନ୍ ସାଥିରେ 108 ରନ୍କୁ।
ବଲ୍ ଚେଞ୍ଜ କରିଦେ। ଖରାପ ହେଲେ କ'ଣ ବାଡ଼େଇ ନବ ତା ବଲକୁ ବାଡ଼ 112 ମିଟର ଖେଳିବ।
ଦଶମ ଓଭର ଆଗିଲି ଗେମ୍। ଷ୍ଟ୍ରାଇକ୍ ନେଉଛନ୍ତି ସଲାମି ବଲ୍ଲେବାଜି ଲକି।
ନା ରେ ଭାଇ, ଏମିତି ଖେଳ ନା ଆଉ।
ଡିଫେନ୍ସ କରିଥିଲେ ବାମ ପାଦକୁ ନେଇ ରକ୍ଷାତ୍ମକ ଭାବରେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସାଥୀ ଫିଲ୍ଡରଙ୍କ ଜରିଆରେ ବଲଟି ପୁନର୍ବାର ଫେରିଯାଉଛି ସଲାମିଙ୍କ ପାଖକୁ।
ଖେଳେଇ ନାହାନ୍ତି ମ, ବାଡ଼ଉନାହାନ୍ତି ଖାଲିଟାରେ। ସେ ଗୋଟେ ଠକୁଆ ହଉଥିଲା, ଭଲ ଲାଗୁଥିଲା ଟିକେ।
ବାମ ହାତି ବୋଲିଂ କରୁଛନ୍ତି, ବହୁତ ବଢିଆ और फोर चकमा देई बॉल चल रहा है सीमा रेखा बाहर, ସିଙ୍ଗଲ ବାଲା ଫୋର।
ଚାରି ଚାରି ଚାରି। ଇଏ
ଦଳ ପହଞ୍ଚିଲା 112 ରନ୍କୁ। 112 ରନ୍ 10 ଓଭର ଚାଲୁଥିବା ସମୟରେ ମୂଲ୍ୟବାନ ଦୁଇ ଗୋଟି ୱିକେଟ ପତନ ଗୋଟେ ସଂଗ୍ରହ କରିଛି ଟିମ୍ ଷଡ଼ଙ୍ଗୀ।
ସବୁରା ସ୍ପିନର।
ହୁଁ ଏ
ବହୁତ ବଢିଆ ସିଙ୍ଗଲ का साथ ସନ୍ତୁଷ୍ଟ ପଡ଼ିଆ ଦୁଇ ବ୍ୟାଟ୍ସମ୍ୟାନକୁ। ଏକ ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା 113 ରନ୍କୁ। ଷ୍ଟ୍ରାଇକ୍ ନେଉଛନ୍ତି ଏବେ ସୋମପ୍ରକାଶ। ଉଡ଼େଇ ମାରିଥିଲେ, କିନ୍ତୁ ବଲଟି ତାଙ୍କ ବଡିରେ ଲାଗିଥିଲା, ପ୍ୟାଡରେ ଲାଗିଥିଲା।
ହବନି, ହବନି।
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସାଲେମାନ ବହୁତ ବଢିଆ ବୋଲିଂ କରୁଛନ୍ତି, ବାମ ହାତି ବୋଲିଂ। ପକାଇଥିଲେ, ଲାଇନ ଲେନ୍ଥ ବହୁତ ବଢିଆ। ଏ ଓଭରଟି ବହୁତ କଞ୍ଜୁସ ଆସିଥିଲା।
ପିଲା
ପିଲା ପଳେଇଲା।
ସେ ପିଲାଟା ପଳେଇଲା ଆଉ।
ଦଶମ ଓଭର ଖେଳ ପରିସମାପ୍ତ, ଦଳୀୟ ସ୍କୋର
ଆଜ୍ଞା, ଲାଗୁନି ହେଲା ଭଳିଆ।
ଯଦି ବାଡ଼େଇବା କଥା ବାଡ଼େଇବୁ, ନହେଲେ ହାରିବା କଥା ହାର।
16 ୱିକେଟ ପତନ ଷଡ଼ଙ୍ଗୀ ସଂଗ୍ରହ କରିଛି 113 ରନ୍।
ମୁଁ କହିଲି ଆଉ କମ୍ ନାହିଁ, ଆଉ କେତେ?
ମୂଲ୍ୟବାନ ଦୁଇ ୱିକେଟ ବିନିମୟରେ ସଂଗ୍ରହ କରିଛି।
ଆଉ କ'ଣ ଲାଷ୍ଟ ବେଳକୁ ବାଡ଼େଇବ ପ୍ରେସରରେ?
ଆଉ ଜିତିବାକୁ ହେଲେ 60 ଓଭରରେ
10 ଓଭର ଗଲା ନା?
150, 150।
150 ରନ୍ କରିବାକୁ ପଡ଼ିବ।
ହୁଁ।
ହାତରେ ମାତ୍ର ଗୋଟିଏ ୱିକେଟ।
60 ଓଭର 150।
150।
60 ବଲ୍ 150 ରନ୍,
60 60 120, ମାନେ 2 ରନ୍, 2 ରନ୍ ବଲ୍।
କିଛି ବି ଅସମ୍ଭବ ନୁହେଁ ମ୍ୟାଚ୍।
30।
13 ପଟ।
2.5 ରନ୍ ବଲ୍ ବି ଯା 2.5 ରନ୍।
ଯେତେ ପର୍ଯ୍ୟନ୍ତ ପଡ଼ିଆରେ ଅଛନ୍ତି ଯିଏକି ଓପନର ବ୍ୟାଟ୍ସମ୍ୟାନ ଲକି
ଏ ଓଭର ବି ଯା 15,
ଷଡ଼ଙ୍ଗୀର ସଲାମି ବଲ୍ଲେବାଜି
ତାର ସ୍କୋର କମ, ସେ ବାଡ଼େଇବା କଥା ଏଇନିକା ହେଲା। ଯଦି ବାଡ଼ୁଛି
15 ରନ୍।
ଭଲ ବଲକୁ ସମ୍ମାନ ଦଉଛନ୍ତି।
ବାଡ଼ୁଛି, ନହେଲେ ଅଦର ପିଲାକୁ ତା ଚାନ୍ସ ଦେ ନା ନାଇଁ।
ଲୁଜ୍ ବଲକୁ ସିଧା ଆକାଶ हवा में बॉल चल रहा है।
ତୁ ଏରା ସେତେବେଳୁ ରହି ଖାଇଲେ ଲାଭ କ'ଣ? ଗୋଟେ ଓଭର ଜଗିବୁ କି ବାଡ଼େଇବୁ ଦେଖିବୁ?
ଓଭର ବି ଯା 13 ପଡ଼ୁଥିଲା, ପୁଣି 15 ପଡ଼ିଗଲା।
ଦେଖିବୁ କ'ଣ? ତୁ ତ ଖେଳୁ ଖେଳୁ ଆଇଛୁ, କାଲି ଯିବୁ ତ ଦେଖିଲୁ ବାଡ଼େଇଲୁ।
ଦଳ ତରଫରୁ 11 ସଫଳ ଯାଉଛନ୍ତି ପପୁ ଚାନ୍ଦ, ବ୍ୟକ୍ତିଗତ କୋଟାର ତୃତୀୟ ଓଭର। ଦଳୀୟ ସ୍କୋର 113 ରନ୍।
ଏ।
और ମିସଫିଲ୍ଡିଂ ବଲଟି ଚାଲି ଯାଉଛି ସୀମାରେଖା ପାଖାପାଖି। ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ମିଳିଛି। ଦଳ ପହଞ୍ଚିଲା 114।
ବଲ୍ ଚେଞ୍ଜ କର, ବଲ୍ଟା ମୋତେ ଲାଗୁଛି ବଲ୍ଟା ଲୁଜ୍ ଅଛି।
ରାଇଟ୍ ହ୍ୟାଣ୍ଡ ସ୍ଲୋ ମିଡିୟମ bowling କରୁଛନ୍ତି, ହାଲକା ହାଲକା କଦମ ଦେଇ ସ୍ୱୟଂ ପ୍ରକାଶଙ୍କ ପାଇଁ।
ball ଯାଉନି।
ହୁଁ।
ଜୋରଦାର ଫିଲ୍ଡ ଥିଲା, ଗୁଡ୍ ଡିସିସନ।
ଛକାଟା ହେଇଥାନ୍ତା। ଲେଗରେ ଛକା ହେଇଥାନ୍ତା।
ସୁନ୍ଦର ଅମ୍ପାୟାରିଂ ଦେଖିବାକୁ ମିଳୁଛି। ଆଜିର ଖେଳକୁ ପରିଚାଳନା କରୁଛନ୍ତି ଦକ୍ଷ ଅମ୍ପାୟାର କିଶୋର ରାୟ ଆଣ୍ଡ ଏସ୍ କେ ଜଗା।
ବାଡ଼ାରେ ଛକା।
ସୁନ୍ଦର 11 ओवर का अगले गेम।
ଚାରି।
बेहतरीन बल्लेबाजी और तगड़ा बाहर बॉल चल रहा है सीमा रेखा बाहर। ମିଳିଛି ଦଳକୁ ଲାଇନିଂ 14।
ଚାରି ନହେଲେ ବାଡ଼ା, ଛକା ନ ଚାରି ବାଡ଼ା ନା କଣ?
4 ରନ୍ ସାତ ଦଳୀୟ ସ୍କୋର ବୃଦ୍ଧି ପାଇଲା
ଚାରିଟା ନେଖା ଚାରି ବାଡ଼ା।
ଚାରିଟା ଛଅଟା ବାଡ଼େଇଲେ ଭଲ ଲାଗନ୍ତା।
118 ରନ୍।
ଛକା ଯଦି ନ ହୁଏ ଚାରି ବାଡ଼ା।
ସେ ବାଡ଼େଇଛି ବାଡ଼େଇଛି, ସେ ବାଡ଼େଇଛି।
ଧନ୍ୟବାଦ ମୋର ସାଥୀ ଯିଏକି ଅଜିତ କୁମାର ବେହେରା ଉପସ୍ଥିତ ପାଖରେ ଧନ୍ୟବାଦ। ସ୍ୱାଗତ କରୁଛି ମିଷ୍ଟର ଅଧୀର ବାବୁ।
କାହାକୁ ସ୍ୱାଗତ କଲେ?
बरोबर घेरा होता के लिए और बेहतरीन बल्लेबाजी, ଫିଲ୍ଡିଂ ହେବା ପୂର୍ବରୁ ସହଜ ସାଥ ଏକ ରନ୍। ବହୁତ ବଢିଆ ଫିଲ୍ଡିଂ। ଏକ ରନରେ ସନ୍ତୁଷ୍ଟ ହେବାକୁ ପଡିବ।
1 ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା 119 ରନ୍କୁ। ଦର୍ଶକ ଚାହୁଁଛନ୍ତି କେବଳ ଛକା ଚୌକା, କାରଣ ସେଟ୍ ହୋଇନାହାନ୍ତି ସ୍ୱୟଂ ପ୍ରକାଶ। और बहुत तगड़ा पहाड़ और ବହୁତ ବଢିଆ ଫିଲ୍ଡିଂ। ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏକ ଚୌକା ବଜେଇଛନ୍ତି ସେଠାରେ ଥିବା ଫିଲ୍ଡର।
ଓଭର ସରିଲା।
ଚନ୍ଦ୍ର ମଲ୍ଲିକ।
ଆ ବାବା।
ଅଲରାଉଣ୍ଡର ସେ ଜଣେ, ସୁନ୍ଦର ବ୍ୟାଟିଂ ମଧ୍ୟ କରନ୍ତି। ଇତିମଧ୍ୟରେ 11 ଓଭର ଖେଳ ପରିସମାପ୍ତି।
ସେଇ ପିଲାଟା ଥିଲେ ବାଡ଼େଇଥାନ୍ତା।
12ତମ
କହୁଛି ଏଟା ରଞ୍ଜି ପ୍ଲେୟାରଟା, ରଞ୍ଜି ପ୍ଲେୟାର ଏଠି ଖେଳିଲା ମାନେ ସେ ବାଡ଼େଇବ, ସେ ଛିଡ଼ା ହବନି। ସେମାନେ ଲୋକାଲ ପ୍ଲେୟାର।
आक्रमण बैटिंग और देखिए क्या होता है। ଏକ ରନ୍ ମିଳିଛି ଦଳକୁ। ବହୁତ ବଢିଆ ଫିଲ୍ଡିଂ ଚନ୍ଦ୍ର ମଲ୍ଲିକଙ୍କ ଦ୍ୱାରା। ବହୁତ ବଢିଆ ବ୍ୟାଟିଂ ଲେଫ୍ଟ ସାଇଡ୍ ଅଞ୍ଚଳକୁ।
ନାଇଁ ହେଇନି।
2 ରନ୍ର ଇଶାରା ଦେଖିବା। ସମ୍ପୂର୍ଣ୍ଣ ଭାବେ ଦୁଇ ବ୍ୟାଟ୍ସମ୍ୟାନ 2 ରନ୍ ପୂର୍ଣ୍ଣ କରିଥିଲେ। ସୁନ୍ଦର ରନିଂ ଆଣ୍ଡ ଫିଲ୍ଡିଂ। 2 ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା 123 ରନ୍କୁ। 12 ଓଭର ଆଗିଲ ଗେମ୍।
ମ୍ୟାଚ୍।
କରିଥିଲେ ବହୁତ ଉଡ଼େଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ ସଂଯୋଗ ନାହିଁ, କୌଣସି ରନ୍ ନାହିଁ।
ବଢ଼ିଆ ବଲଟା ଥିଲା।
ବହୁତ ବଢିଆ ଲେନ୍ଥରେ ବୋଲିଂ କରୁଛନ୍ତି, ଲାଇନ୍ ଲେନ୍ଥ ବହୁତ ବଢିଆ ରଖିଛନ୍ତି।
15ଟା ଛକା ବାଡ଼ାରେ ଆଉ ବେଶୀ ନାହିଁ।
ସ୍ୱୟଂ ପ୍ରକାଶ ପାଇଁ।
ଗଣି ଗଣିକା।
और ବୁଝି ଶୁଝି ବଡ ହୁକ୍ ଲଗେଇଛନ୍ତି ସେମ୍ ଟାଇପ୍ ର ଜାଗାକୁ ଏବଂ ମିଳିଛି ମିସ୍ ଫିଲ୍ଡିଂ ଜରିଆରେ ବିଏସଏନଏଲ 4 ଚୌକା ପଟାରେ। 4 ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା 127 ରନ୍।
ସେ କଣ ଡାଲିକି ଦଉଛି?
127 ରନ୍।
ମଦ ଫଦ ପିଇ ଦେଇଛି ବୋଧେ।
ପୁନର୍ବାର 12 ଓଭର ଆଗିଲ ଗେମ୍।
ଏ।
ବ୍ୟାଟ୍ ଲାଗିଥିଲା ବଲଟି, ବୁଝିପାରୁନଥିଲେ ସ୍ୱୟଂ ପ୍ରକାଶ।
ଚଳିବ, ସବୁ ଆଉ ବଲ୍ ବାଡ଼େଇବ କି ରେଷ୍ଟ ନେବୁ।
ଜିତିବାର ଲକ୍ଷ୍ୟ 263 ରନ୍। ବିଶାଳ ହାଇ ଭୋଲ୍ଟେଜ
200 ରନ୍ ହେଇଥିଲେ ଗୋଟେ କ'ଣ ହେଇଥାନ୍ତା, 263 କୁଆଡ଼େ ହବ?
ଛକା।
और इसी के साथ बॉल सीमा रेखा बाहर।
ଗୋଡ଼ ପଳେଇବ।
बीएसएनएल छक्का।
ପଳା। ହେଲେ ନିଜ ଗୋଡ଼ରେ ନିଜେ କଇଁଚି ଫୁଟେଇବ। ଏ କୁକୁର। ଏ କାହିଁକି ଭିତରେ
ଆଉ ଏ ମ୍ୟାଚ୍ ଜିତିବାକୁ ହେଲେ ଷଡ଼ଙ୍ଗୀକୁ 48 ବଲ୍ 130 ରନ୍, 48 ବଲ୍ 130 ରନ୍, ଦଳୀୟ ସ୍କୋର 133 ରନ୍।
କୁକୁର ହେଲମେଟ ପିନ୍ଧି ବୁଲୁଛି। ଆରେ ଏଟା କି କୁକୁର? ଏ ରୋବୋଟ କୁକୁର।
ତା ପଛରେ ଆଉ ଜଣେ ମିଳୁଛି, ହେଲମେଟ ଖୋଲିଗଲି।
ବଢିଆ ଡ୍ରାଇଭ୍ ଲଗେଇ ଫିଲ୍ଡିଂ କରୁଥିଲେ ସେଟା ଫିଲ୍ଡର, ଚମତ୍କାର ଫିଲ୍ଡିଂ। ବାଘ ବାଘର ଲଢ଼େଇ ଚାଲିଛି।
ଏହି ମିନି ଷ୍ଟାଡିୟମ ପିଙ୍ଗଳରେ।
ଟାଣିଦିଅ, ସେଠି ବସିଛନ୍ତି, ଧରି ଟାଣିଦିଅ।
13 ଓଭର ଆଗିଲି ଗେମ୍। ଆଗକୁ ବୁଝାଇବା ବଡ଼ ହୁକ୍ ଲଗେଇଛନ୍ତି ଏବଂ ବହୁତ ବଢିଆ ରୋମାଞ୍ଚକର ଫିଲ୍ଡିଂ। ସହଜତା ସାଥେ ଏକ ରନ୍ ମିଳିଛି ଦଳକୁ। ଏକ ରନ୍ ସାଥେ ଦଳୀୟ ସ୍କୋର 134 ରନ୍।
ଏକ ଫେକ ହବନି।
134 ରନ୍। ଏଟା ହାରିବେ ଜଣା।
ଲକି 24 ଗୋଟି ବଲରେ 39 ରନରେ ପରାଜିତ ଅଛନ୍ତି ନନ୍ ଷ୍ଟ୍ରାଇକରେ। ପୁନର୍ବାର 13 ଓଭର का ଆଗିଲି ଗେମ୍।
ଚାରି ଚାରି ଚାରି।
ନାଇଁ, ବାଡେଇ ଦେଲା।
ଆରେ ଫିଟର ରେ।
ମିଳିଛି, ମିଳିଛି ଚୌକା। ପଡ଼ିଆ ମଧ୍ୟରେ ଦେଖନ୍ତୁ କିଭଳି ଦୃଶ୍ୟ ଯାହା ଆପଣମାନେ କେବେ ବି ଦେଖିନଥିବେ।
ଆରେ ତାକୁ ଫିଟେଇ ଦଉନ।
ୟୁଟ୍ୟୁବ ଚ୍ୟାନେଲରେ ମୁଁ ମଝିରେ ଦେଖିଥିଲି, ଆଜି ଏ ଲୋକାଲ ଗ୍ରାଉଣ୍ଡରେ ଦେଖୁଛି। ଏକ କୁକୁର ବେକରେ ମୁଣ୍ଡରେ ଲାଗିଛି ହେଲମେଟ ଚକୋଲେଟ ଡବା। ସୂଚନା ମିଳିଛି।
ତଡ଼ି ଦେଲେ ପୁଣି ଆଡ଼େ ଆଇଲା।
ପୁଣି ମାରିଛନ୍ତି ସ୍ୱୟଂ ପ୍ରକାଶ ଲେଫ୍ଟ ସାଇଡ୍ ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ମିଳିଛି।
ମହଜୁଦ।
ଏକ ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା।
ଆରେ ତାକୁ ଫିଟରେ।
139 ରନ୍, 13 ଓଭର ଖେଳ ଚାଲୁଥିବା ସମୟରେ।
ପାଣି ପାଣି 17 ହେଇଯିବ।
ମୂଲ୍ୟବାନ ଦୁଇ ଗୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି ସ୍ପୋର୍ଟ କ୍ରିକେଟ କ୍ଲବ ଷଡ଼ଙ୍ଗୀ।
ପୁଣି ମଝିକି ଯାଅ, ପୁଣି ମଝିକି ଯାଅ। ତଡ଼ିଦିଅ, ତଡ଼ିଦିଅ, ସେଠି ତଡ଼ିଦିଅ।
ଓହୋ।
ଏ ଶଳା।
ଆରେ ଲାଗି ଆ ଲାଗି ଏ କୁକୁର ଲାଗି। ଆ ଡବା ନିଅ।
ବିଏସ୍ଏନ୍ଏଲ୍ ଲାଲି ଆମ୍ବ ଚୌକା।
କୁକୁର ଚାରିଆଡ଼େ ବୁଲୁଛି।
ଆଉ 4 ରନ୍ ଆଗରେ, 143 ରନ୍। ଆକାଶ ବାବୁ, ଟିକେ ହେଲମେଟ କୁକୁରକୁ କାଢି ଦିଅ। ଆକାଶ, ଆକାଶ ପ୍ରଧାନ ସେଠାରେ ଥିବା ଆମର ବେଷ୍ଟ ଭଲେଣ୍ଡର। ଏ କୁକୁର ମୁଣ୍ଡରେ ଲାଗିଛି ବିଶାଳ ହେଲମେଟ, ବୁଝି ପାରୁନାହାନ୍ତି କୁକୁର ଟିକେ ରାସ୍ତା ପାଉନାହାନ୍ତି। ଏ ହଉଛି ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଆରେ ତାକୁ ଧର।
ବ୍ୟାଟ୍ସମ୍ୟାନ।
ଧର, ସେ କିଛି କରିବନି ନା।
ସେ କିଛି କାମୁଡ଼ି ପାରିବନି।
ତା ମୁଣ୍ଡ ରହିଲା ଭିତରେ।
ଧର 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 ତାକୁ।
ଏସକେ ଜଗା।
ଅନୁରୋଧ କରୁଛି।
ଧରି ପକା, ଧରି ପକା।
ବସିଥିବା ବାଉଣ୍ଡ୍ରି ଭିତରେ ଦର୍ଶକ ଦୟାକରି ଟିକେ ବାହାରକୁ ପଳାନ୍ତୁ, ତୁରନ୍ତ ବାହାରି ଯାଆନ୍ତୁ, କାରଣ ବଲ୍ ବାଜିଲେ ଆପଣମାନଙ୍କୁ ବହୁତ କ୍ଷତି ଘଟିବ।
ଧରି ପକା, ବୁଲିଯା ବୁଲିଯା ସମସ୍ତେ। ଇଏ ଡରୁଛନ୍ତି।
ବଲର ଓଜନ ଆପଣମାନେ
ତା ଗୋଡ଼କୁ ଧର, ତା ଗୋଡ଼କୁ ଧର।
ରଶ୍ମିକି 52 ଗ୍ରାମ।
ହାତ ଦେଖାଯାଉଛି।
କୁକୁର ଖେଳ ଦେଖିବା।
ଧରୁନାହାନ୍ତି ତା ଡବାଟାକୁ ତ ଧରିବୁ ଚାପିକି ସେ ଟାଣିକି ପଳେଇବ।
ସେ କଣ ଏଇନା କାମୁଡ଼ି ଦଉଛି?
143 ରନ୍, 143। ପୁନର୍ବାର।
ବାସ୍। ଏ
ତା ମନ ଖୁସି।
White ball. ଏକ ରନ୍ ସାଥେ
ତା ମନ ଖୁସି।
144 ରନ୍। ପପୁ ଚାନ୍ଦ ବହୁତ ବଢିଆ ବୋଲିଂ କରୁଛନ୍ତି, ଦୁଇଟି ବଡ ୱିକେଟ ନେଇଛନ୍ତି ଦଳ ପାଇଁ।
ତା ଗାଣ୍ଡି।
ଇଏ ଗଲେ।
କୌଣସି ଫିଲ୍ଡର ନଥିବାରୁ ଜୀବନଦାନ ପାଇଛନ୍ତି। ବହୁତ ବଢିଆ ଫିଲ୍ଡିଂ ଫାଷ୍ଟ ଅଞ୍ଚଳରେ।
ଆରେ ତାକୁ ଦଣ୍ଡରେ।
ଇତିମଧ୍ୟରେ 13 ଓଭର ଖେଳ।
ଭାଇ ସିଏ।
ବାବୁ ଭଲରେ ଗଲେ। ବାବୁ ଚାରି ପାଞ୍ଚ। ଆରେ ଗାଇସ୍। ମାନେ ଆଜି କୁକୁର ଅଧିକ। ଆରେ ଇଆଡ଼େ ଯିବେ ନାହିଁ। ଏ ଗଲା।
ଧନ୍ୟବାଦ। ସମସ୍ତ ଦର୍ଶକମାନଙ୍କୁ ଅନୁଷ୍ଠାନ ତରଫରୁ ବିଶେଷ ସୂଚନା ମିଳିଛି, ଯୋଉ ରାସ୍ତାରେ କୁକୁର ଦେଇ ଆସୁଛନ୍ତି ତାଙ୍କୁ ଟିକେ ଅଟକି ଦିଅନ୍ତୁ, କାରଣ ପିଙ୍ଗଳରେ 500 କୁକୁରରୁ ଅଧିକ।
କଣ କରିବେ ଭଲେଣ୍ଟିୟର ମାନେ? ବାଉଣ୍ଡ୍ରି ଭିତରେ ବସିଥିବା ଦର୍ଶକ ବନ୍ଧୁ ଟିକେ ବାହାରକୁ ପଳାନ୍ତୁ ପ୍ଲିଜ, ଦୟାକରି ବାହାରକୁ ପଳେଇ ଯାଆନ୍ତୁ। ଅଫସାଇଡରେ ବସିଥିବା ଦର୍ଶକ ବନ୍ଧୁମାନେ ଟିକେ ବାହାରକୁ ପଳାନ୍ତୁ।
ତା ମୁଣ୍ଡରେ ଡବା ପଇସା, ସେ କୁଆଡ଼େ ଯାଉନି, ସେ ଶଳା ଚାରିକର ବୁଲୁଛି।
ଭାଇ ବାଟେଇ ଦଉନା କିଳା ବ୍ୟାଟରେ।
ବହୁତ ବଢିଆ ରନିଂ ଆଣ୍ଡ ବିୟୁଟି, ଚମତ୍କାର, ମହତ୍ୱପୂର୍ଣ୍ଣ ଏକ ରନ୍। କାରଣ ସେଟ୍ ହୋଇଥିବା ବଲବାଜି ଏବେ ଯାଉଛନ୍ତି ଷ୍ଟ୍ରାଇକ୍, କାରଣ ଲକି ଓପନର ଭାବରେ ଯାଇଥିଲେ ଦଳ ପାଇଁ। ଏପର୍ଯ୍ୟନ୍ତ 14 ଓଭର ଖେଳ ଚାଲୁଥିବା ସମୟରେ ସେ କେତୋଟି ବଲ ଖେଳିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ।
ସେ ମଜି ଯାଆନ୍ତା, ଖାଲି ମଜି ଯାଆନ୍ତା।
ସବୁ କୁକୁର ପଳେଇଲେ, ଏଇଟା ରହିଲା।
16 ଓଭର ଆଗିଲି।
ଲାଇଟ୍ ପଡୁଛି।
କାରଣ ସୂର୍ଯ୍ୟର ଆଲୋକରେ ବଲଟି ଧରି ପାରିଥିଲେ, ଛାଡ଼ି ଦେଇଥିଲେ।
ସେ କୁକୁର କୁଆଡେ ମାରୁଛି ରାମ।
ବଲଟା ଛାଡ଼, ନହେଲେ ବ୍ୟାଟରେ ବାଡା ସେଇଟାକୁ।
ଏ ମ୍ୟାଚକୁ ଜିତିବାକୁ ହେଲେ ଆଉ
ହୁଁ।
और देखिए, हाई वोल्टेज मैच क्या होता है।
କ୍ୟାଚ୍।
मेरा हवा में बॉल छक्का, ଲାଲି ଆମ୍ବ ଛକା।
ଦରକାର ଏଇଭଳିଆ 10ଟା ଦରକାର।
ହୁଁ।
151 ରନ୍, 150 ରନ୍ ପାର କଲାଣି ଟିମ୍ ଷଡ଼ଙ୍ଗୀ ଧୀରେ ଧୀରେ।
ଏ କୁକୁର ଆଜି ଯାଇପାରିବନି। ଆଉ ଗୋଟେ ଚକା ହେଇଯିବ। ହଁ।
ବଲକୁ ଘୁରେଇ ମାରୁଛନ୍ତି ମିଡ ୱିକେଟ ଅଞ୍ଚଳକୁ, ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ମିଳିଛି
ଏ
ବାଗେଇରେ ହାର୍ଟ ଫାଟ ଭାଙ୍ଗିଯିବ।
ଦଳକୁ। और इसी का साथ लकी का 50 रन, हार्दिक हार्दिक शुभेच्छा। जाओ, धन्यवाद ଲକି, 50 ରନ୍ ଖେଳି ଅପରାଜିତ। ଏ ବଲକୁ ଘୁରେଇ ମାରୁଛନ୍ତି ଜୟପ୍ରକାଶ, ଚାଲି ଯାଉଛି ସୀମାରେଖା ବାହାର, ମିଳୁଛି ଛକା।
ଭାଇ, ଏଇଭଳିଆ ଛକା ଦରକାର, ଆଉ 15ଟା ମାର ଭାଇ।
ଦଳ ପହଞ୍ଚିଲା 158 ରନକୁ ଏଇ ଛକା ସାଥରେ।
ସେ କୁକୁର ଯାଉନାହିଁ।
ବିବିଧତା 14ତମ ଓଭର ଲାଗିଲେ।
ଏଇ କୁକୁର, ଏଇ କୁକୁର, ଏଇ ବାପ।
ଗୋଟିଏ କ୍ୟାଚ୍ ଅଛି ଏବଂ ଛକା ମାସୁର, बड़ा बड़ा मछली फंस गया जाल में, ତୃତୀୟ ୱିକେଟ ଯାତ୍ରା।
ତା ଭାଇ ଗୋଟେ ଅଛି, ଆ ଭାଇ ଆସିବ ନା। ଆର ରଞ୍ଜି ପ୍ଲେୟାରଟା ଆଇଲା, ଦେଖିବା।
ହୁଁ।
ମନ ସେଠି ବାହାର କରିଦିଅ।
ଆଉ ଜିତିବାକୁ ହେଲେ ଏ ମ୍ୟାଚ୍ ଷଡ଼ଙ୍ଗୀକୁ 36 ବଲରେ 105 ରନ୍ କରିବାକୁ ପଡିବ।
ଢେର।
36 ବଲ 105 ରନ୍, ହାତରେ 7ଟି ୱିକେଟ।
ତିନି ତିନି ନା।
36 ବଲ 105 run.
30 30 3 90, 36 18, 100 108, 3 run.
Batsman name please.
3 ହେଲେ 36 18, ମାନେ 18 ରନ୍ ଓଭର ପିଛା।
ବଲ୍ ଖାଇଲେ ସେଇଆ ହବ ଆଉ।
New batsman name please.
ଏ ଇନିଂସଟା ବାଗ ଲାଗୁନି, ଖାଲି ଡିଫେନ୍ସ ଡିଫେନ୍ସ, ଛକା ଚୌକା ନହେଲେ ଆଉଟ୍।
Sandeep
ଏ ଗିଲି ସୁଟ୍ ଫୁଟ୍ ପିନ୍ଧିକି ସିନା ଆସନ୍ତି, ପମ୍ପ ଫମ୍ପ ଧରିକି।
Rahul, ଧନ୍ୟବାଦ। ନ୍ୟୁ ବ୍ୟାଟ୍ସମ୍ୟାନ ରାହୁଲ,
ଖାଲି ସେଇ କୁକୁରା UMP ନେଇକି ଆସୁଛନ୍ତି, 90
ଟିକେ ସ୍ପ୍ରେ ଦେଇ ଦିଅନ୍ତୁ।
P90 UMP ଏଇଗୁଡ଼ା ଧରୁଛନ୍ତି।
M24 କଣ ଆଣିକି ଆସ, ଏଇଟା ସେ ନଗେଇ
ଆରକେସିର କୁନି କୁନି ଭଲେଣ୍ଟିୟର ମାନଙ୍କୁ ଅନୁରୋଧ,
M64 ଆଣ।
ହଁ।
ପଡ଼ିଆର ଚତୁଃପାର୍ଶ୍ୱରେ ଅଛନ୍ତି।
ଏଇଠି ଆସ ନଗେଇ।
ଦେଖନ୍ତୁ, ସ୍କୋର ନିକଟରେ ତିନି ଜଣ ଭଲେଣ୍ଟିୟର ଅଛନ୍ତି, ତାଙ୍କ ନାଁ ତ ମୁଁ ଜାଣୁନି, ଟିକେ କହିଦିଅନ୍ତୁ।
ନାହାନ୍ତି, ସେ M10 3 ଚିପି ହେଲେ ବି ମାରିପାରୁନି।
କିନ୍ତୁ ତାଙ୍କ ଯୋଉ ରଞ୍ଜି ପ୍ଲେୟାରଟା ପଡ଼ିଲା, ସେଇଟା ବାଡ଼େଇଥିବ।
ସୋମନାଥ।
ଆଉ ରଞ୍ଜି ପ୍ଲେଟ। ହୁଁ।
ଜଣା ପଡୁଛି ସେ ଖେଳୁନି।
ପ୍ରୀତମ ବା। ଆରେ ସେମାନେ ଆଇଲେ ସେମାନେ ଛିଡ଼ା ହେବେନି ତାଙ୍କର।
ମାରୁତି, ଆଉ ଜଣେ ବେଷ୍ଟ ଭଲେଣ୍ଟିୟର
ଇଏ ଏମିତି ବାଡ଼େଇଲେ କଣ?
ତା ସର୍ଟ ଗୁରା ବି ଜଣା
ସିଲ୍ଲୁ, ଧନ୍ୟବାଦ। ଏକ ରନ୍ ମିଳିଛି ଦଳକୁ, ଏକ ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା 159 ରନ୍।
ସେମାନେ ଆଇଲେ ଲୋକାଲ ଗ୍ରାଉଣ୍ଡ, ସେମାନେ ଆଇଲେ ଲୋକାଲ ଗ୍ରାଉଣ୍ଡରେ ଛିଡ଼ା ହେବେନି। ସିଏ ଯୋଉ ବଡ଼ ବଡ଼ ଷ୍ଟାଡିୟମରେ ସେ ବାଡ଼େଇ ପାରିବେନି, ଢୁକେଇବେ।
ଦଳ ତରଫରୁ 15ତମ ବଲ୍ ହେଉଛନ୍ତି ମନୋଜ,
କିନ୍ତୁ ଏଠି ଆସିବେ ମାନେ କୋରିଦେବେ।
ସେ ବାଡ଼େଇ ପାରିବେନି? ପୁଣି ଯାଇଛନ୍ତି କେମିତି ସେଠିକି?
ଦଳର ଅଧିନାୟକ, ସେ ଜଣେ ନାମୀ ଦାମୀ ବ୍ୟାଟ୍ସମ୍ୟାନ ଆର୍ 11।
ନା, ବାଡ଼େଇବେ, କିନ୍ତୁ ଏତେ ଶୀଘ୍ର ବି ସେ ଫାଷ୍ଟ ହେଇପାରିବେନି।
ଧନ୍ୟବାଦ।
ଏ କୁକୁର ପାଇଁ ଖେଳ ଆଜି ଅଧଘଣ୍ଟେ ବ୍ରେକ୍।
ହୁଁ ହୁଁ।
ବଲକୁ ବୁଝି ପାରିନଥିଲେ,
କୁକୁର ତାକୁ ଖେଳଉଛି।
ବ୍ୟାଟ ଲାଗିଥିଲା ବଲଟି, ରାହୁଲଙ୍କ ବ୍ୟାଟ ଲାଗିଥିଲା।
ଯାହା ହବ ଦେଖାଯିବ। ଯାହା ହବ ପାରିଲାନି।
ପାରିଲାନି।
ଦେଖନ୍ତୁ,
ରଞ୍ଜିତ ଭାଇ ପଟା।
ବଲକୁ ଘୁରେଇ ମାରିଛନ୍ତି, ଏକ ରନ୍ ମିଳିଛି।
ଏ ପିଲାଟାର ସବୁ ଅଛି, ବୋଲିଂ, ବ୍ୟାଟିଂ, ଫିଲ୍ଡିଂ।
ଏହି ମ୍ୟାଚକୁ ଧୀରେ ଧୀରେ କବ୍ଜା କରି ନେଉଛି ଟିମ୍ ଅତ୍ତା। ଘୁରେଇ ମାରିଛନ୍ତି, ଲେଗ ସାଇଡ୍ ଅଞ୍ଚଳକୁ ବଲଟି ଚାଲି ଯାଉଛି, ସୀମାରେଖା ବାହାର, ମିଳିଛି ଚୌକା।
ବାଇରେ ଶନି ଓଷାରେ ବାଜିନି, ନହେଲେ ପୁଣି ସେ ଚାରିଟା ଉଠିଥାନ୍ତା।
ଠାକୁର ବୋଧେ ଠାକୁର ସପୋର୍ଟରେ ଅଛନ୍ତି ବୋଧେ ଟିକେ।
ଲାଷ୍ଟ ବେଳକୁ ଖେଳଟା ମୌକା ମୋଡ଼ି ହେଇଯାଉଛି ହେଲା।
କାଲି କଷି ପଛପଟୁ।
ନାଇଁ, ସେ ଡବାକୁ ଗୋଟେ ମିଶେଇକି ବାଡା।
ନା ନା, ଏ ଡବା ଧରିଥାନ୍ତା, ତା ଗୋଡ଼ ଦିଟା ବାନ୍ଧି ବାନ୍ଧି ତା ଗାଣ୍ଡି ଖାଲି
ଦଳ ପକ୍ଷରୁ 4 ରନ୍ ସାଥରେ 164 ରନ୍କୁ
ସେ ଡବା ସହ ମିଶେଇକି ଗୋଟେ ବାଡେଇଥାନ୍ତେ ତାକୁ।
ଇଞ୍ଜେକ୍ସନ ଫୁଟିଥାନ୍ତା। ଏଇ ଯୋଉ କଣ୍ଟା, ଏଇ ଯୋଉ ବାଡି ନେଇ ବାଡେଇଥାନ୍ତୁ ନା, ଖାଲି ଫୁଟୁଥାନ୍ତା।
3 ୱିକେଟ ବିନିମୟରେ ସଂଗ୍ରହ କରିଛି ଟିମ୍ ଷଡ଼ଙ୍ଗୀ 164 ରନ୍।
ହୁଁ।
ବାସ୍ ବାସ୍, ଚୌକା ଚୌକା।
ଘୁରେଇ ମାରୁଛନ୍ତି, ଆକ୍ରମଣ ବାକି।
ହଁ, ହେଇଗଲା ହେଇଗଲା, ବଢିଆ ବଢିଆ।
ବଲଟି ଚାଲି ଯାଉଛି ସୀମାରେଖା ବାହାର, ସିକ୍ସ ସିକ୍ସ ସିଙ୍ଗଲ ହେଲା ଫୋର।
ନାଲି ଆମ୍ବ।
ଏହି 4 ରନ୍ ସାଥେ ଦଳୀୟ ପାଇଲା 168 ରନ୍କୁ।
ହୁଁ।
ଏ ବଲକୁ ବୁଝି ସୁଝି ବଡ ହୁକ୍ ଲଗେଇଛନ୍ତି ଲକି,
କ୍ୟାଚ୍।
ଛାଡ଼ିବନି ଭାଇ।
ବଡ ୱିକେଟ, ଚତୁର୍ଥ ୱିକେଟର ପତନ।
ଆଉ ଗୋଟେ ଛାଡ଼ି ଦେଇଥାନ୍ତା।
ଚାଲିବ ଏହି ଓଭରରେ ବଡ ସଫଳତା ହାସଲ କରିଛନ୍ତି।
ହଁ, ସେ ଯାଉ, ସେ ଯାଉ।
କୁକୁର ଶୋଇଲା, ଆଉ ଯାଇପାରିଲାନି। କେତେ ଦୌଡ଼ିବ?
ରେସ୍ ନାହିଁ।
ଏଇ ଟାଇମରେ ବାଡେଇବୁ ଚେଇଁ ଚେଇଁ ହେଇଯିବ।
କୁକୁରଟା ସେ ଯଦି ଭେକି ବଲଟେ ବାଜିବ ତ ଅନ୍ତ ଉଜୁଳା ବାହାରି ପଡ଼ିବ ଏକାଥରେ। ବଲ୍ ଦିଅ ରେ।
ଆଉ ଜିତିବାକୁ ହେଲେ 30 ଗୋଟି ବଲରେ 95 ରନ୍ କରିବାକୁ ପଡ଼ିବ ଟିମ୍ ଷଡ଼ଙ୍ଗୀକୁ। 15 ଓଭର ଖେଳ ପରିସମାପ୍ତି ସୁଦ୍ଧା
ଖାଲି ଛକା ଚାରି, ସିଙ୍ଗିଲ ଆଉ ଦରକାର ନାହିଁ ନା ଭାଇ?
ଏସ୍ଏସ୍ ଷଡ଼ଙ୍ଗୀ ସଂଗ୍ରହ କରିଛି 168 ରନ୍, ମୂଲ୍ୟବାନ 4 ଗୋଟି ୱିକେଟ ବିନିମୟ।
15ଟା ଛକାରେ ରନ୍ ନାହିଁ, ଆଉ 30ଟା ବଲ୍ ତ ଢେର।
ସେଇ ତ।
ଲକିର ସ୍ଥାନ ପୂରଣ ହେଉଛି ନ୍ୟୁ ବ୍ୟାଟ୍ସମ୍ୟାନ୍।
5 ଓଭର ବେଶୀ ନୁହଁ, ଦି ଦିଟା ଛକା ମାର, 10ଟା ଛକା ହେଲେ ଢେର।
10ଟା ଛକା ହେଲେ ଚାରି ପାରି ଅଛି ନା ନାଇଁ?
Batsman name
ହଁ,
Sandeep Singh. 16 over ଲାଗିଲେ
ହୁଁ।
ବଢିଆ ଲେନ୍ଥରେ ବଲ୍, 29 ବଲ୍, 29 ବଲ୍, 95 ରନ୍।
50ଟା ବଲ୍ ଭଳିଆ ଥିଲେ ବି ଢେର।
29 ବଲରେ ଆବଶ୍ୟକ କରୁଛି ଟିମ୍ ଷଡ଼ଙ୍ଗୀ ଏ ମ୍ୟାଚକୁ ଜିତିବାକୁ ହେଲେ 95 ରନ୍, କେବଳ ଛକା, ପ୍ରତି ଓଭରରେ ଚାରୋଟି ଛକା।
ମାରିଦବ ତ ଇଏ ଛକା ବାଡେଇବ ଗଲା।
Out out.
ବଢିଆ ଆକ୍ରମଣ, ଫିଲ୍ଡିଂ और ଛକା ଚୋର, ପଞ୍ଚମ ୱିକେଟର ଝଟକା।
ଆଉ ଗୋଟେ ଘୋଡ଼ାଟିଏ ଆଣିଥାନ୍ତୁ।
ତିନିଟା ତିନି ଜଣ ଖେଳୁଛନ୍ତି, ଧନ ଖେଳୁଛି, ଜନ ଖେଳୁଛି।
ତାଙ୍କ ବାମାଟା ଅଛି, ବାମାଟା ହେଇ।
ଛକା ନପାରେ ବସଷ୍ଟାଣ୍ଡ ସାଙ୍ଗରେ ଆଖ ପଳେଇଯିବ।
ନା ରହ।
Down. New batsman name Sanjay Kumar. ରାହୁଲଙ୍କ ସ୍ଥାନ ପୂରଣ ଯାଉଛନ୍ତି ସଞ୍ଜୟ, ଯେତେବେଳେ କି ଦଳୀୟ ସ୍କୋର 168 ରନ୍,
ସେଦିନ ଆସି ଫାଷ୍ଟ ବଲ୍ ଫାଷ୍ଟ ଛକା ମାରିଥିଲା। ଫାଷ୍ଟ ବଲ୍ଟା ଫାଷ୍ଟ ଛକା ମାରିଥିଲା।
ନାଇଁ, ଭଲ ବାଡ଼େ ବ୍ୟାଟ୍ସମ୍ୟାନ୍ ଦି ଜଣ ଠିକ୍ ଅଛନ୍ତି, ଦି ଜଣ ଯାକ ଠିକ୍ ଅଛନ୍ତି, ପୁରୁଣା ଖେଳାଳି।
ପଞ୍ଚମ ୱିକେଟର ପତନ ଘଟିଛି। ଯାହା ଧନ୍ୟବାଦ କହିବି, ଆମର 7 ନମ୍ବର ଗାଡ଼ିରେ ବସିଛନ୍ତି ପ୍ରସନ୍ନ ପରିଡ଼ା, ଅହିର ବେହେରା, ତୁଷାରତନ ମହାଳିକ, ଧନ୍ୟବାଦ, ସ୍ୱାଗତ କରୁଛି।
କାଇଁ, କୋଉଠି 7 ନମ୍ବର ଗ୍ୟାଲେରୀ? କିଏ କୋଉଠି ବାଡ଼େଇବେ? କୋଉଟା 7 ନମ୍ବର ଗ୍ୟାଲେରୀ ମୁଁ ଜାଣିପାରୁନି।
ଆଜିର ଖେଳକୁ ଉପଭୋଗ କରୁଛନ୍ତି।
ସବୁ 7, ସବୁ 9, ସବୁ 10।
120 ମିଟର ସବୁ ଛକା।
ସବୁ 112।
ପ୍ରାୟ।
100 ଉପରେ ସବୁ।
112, 112 ସବୁ।
ସବୁ ଛକା ଗୁଡ଼ା 112 ମିଟର।
ହଁ,
112।
20 ନୁହଁ।
112, 103।
ବାଟରେ ପାଟିରେ ଘଷିକି ରଖି ଆଉ 107 ବି ମଝିରେ ମଝିରେ।
ଆଉ ସେ 100ରୁ 112 ଭିତରେ ରହୁଛି, 112ରୁ ଏପଟୁ ଡେଉଁନି।
108 ମିଟର, 107।
ଜିତିବାର ଲକ୍ଷ୍ୟ 28 ବଲ୍ 95 ରନ୍।
ମାରିଦେଲା, ମାରିଦେଲା ତାକୁ।
ଷ୍ଟ୍ରାଇକ୍ ସଞ୍ଜୟ।
ଯା।
ଆଇଲା
ମିଳିବ 6 6 6 6 ଚୌକା।
ଆଇଲା।
ଇତିହାସ।
ଜିତିବାର ଲକ୍ଷ୍ୟ 27 ବଲ୍ 91 ରନ୍। ଷ୍ଟ୍ରାଇକ୍ ଏଣ୍ଡରେ ଆପଣମାନେ ଦେଖିଥିବେ,
ସେମିଫାଇନାଲ ଇଏ କାହା ସହିତ ଖେଳିବ?
ଯୋଉ କୁକୁର ମୁଣ୍ଡରେ ହେଲମେଟ ଲାଗିଥିଲା, ସେ ହେଲମେଟକୁ ହଟେଇଥିଲେ ସେଇ ଷ୍ଟ୍ରାଇକ୍ ଏଣ୍ଡରେ ଥିବା ବ୍ୟାଟ୍ସମ୍ୟାନ ସଞ୍ଜୟ।
ଇଏ କହୁନ ଯଦି ହାତୀ ସହିତ ଖେଳିବ ନା ହାତୀ ସହିତ ଖେଳିବ। ସେ ସେଇଥିପାଇଁ ପଳେଇ ଆସିଥିଲା ଦେଖିବା ପାଇଁ କି।
ତା ଅଣ୍ଟା କଣ ହଉଛି? ସେ ଖାଲି ଅଣ୍ଟାଟା ଧରୁଛି।
27 ବଲ୍ 91 ରନ୍।
ଭୁବନ ନାହିଁ, କେତେ ଦୌଡ଼ିକି ଛାଡ଼ିବ।
ଦେଖୁନୁ କୁଆଡ଼େ ଯାଇ ଦୌଡ଼ିତେ, ସେ ପଳଉନୁ ବାହାରକୁ,
ଭୁବନ ନାହିଁ, ସେଇଥିରେ ଛାଡୁଛି।
ସେ ପଳଉଛି ହେଇଆଡ଼େ।
ମୁଁ କେମିତି ଯାଉଛି ଖାଇନି ଜାଣୁନି, ଗୁଳି କରିଦଉଛି।
ୟାକୁ ବଡ ସଟ୍ ଖେଳିବାକୁ ଚାହିଁଥିଲେ, ବ୍ୟାଟ୍ ସହିତ ଭଲ ସଂଯୋଗ ନାହିଁ,
ଏ ରେ ଭାଇରେ, ଶୀଘ୍ର ଏଇଟା ଲସ୍।
କୌଣସି ରନ୍ ନାହିଁ।
ତାଙ୍କର ଦେଲା, କଣ ହାତରେ ଯାଉଛି ତାଙ୍କ ଛାଡ଼।
ଜିତିବାର ଲକ୍ଷ୍ୟ 26 ବଲ୍ 91 ରନ୍।
ତାହେଲେ ଏଥିରେ 15 ତ ହେଲାଣି ଟିକେ। ଇଏ
ଭାଇ, ଯିଏ ଜିତିବ ସେମିଫାଇନାଲ, ନହେଲେ ଘର।
ଏଇଟା ସେ ଲମ୍ବାଇ କହୁଛି।
ନହେଲେ ଘର ପ୍ରାଥ ପ୍ରାଥ
ପରବର୍ତ୍ତୀ ବଲ୍,
ମାରେ।
ୟାକୁ କଟ୍ କରିଛନ୍ତି, ସୁନ୍ଦର ଫିଲ୍ଡିଂ।
କଟ କରିଥିଲା ଗୋଟେ ହେଲାନି ଆଉ।
ନିଶ୍ଚିତ ଭାବରେ ମ୍ୟାଚକୁ ଜିତିବାକୁ ହେଲେ ଛକା ଚୌକା ମାରିବାକୁ ପଡିବ।
ସବୁ ଜଗେଇଛନ୍ତି ବେଶୀ, କିଏ କୋଉଠି ବାଡ଼େଇବ ସବୁ ଜଗେଇଛନ୍ତି ନା। ଏଇଟା ପୁରା ବହୁତ ଗ୍ୟାପ୍ ରହୁଛି।
ଭାଇ, ଖାତାରେ ଲେଖିଲେ ପରୀକ୍ଷାରେ ପାସ୍, ନ ଲେଖିଲେ କଣ?
ଛେନା।
ଜିତିବାର ଲକ୍ଷ୍ୟ 25ରେ 91। ୟାକୁ ଘୋଡ଼େଇ ଖେଳିଛନ୍ତି, ମିଳିବ ହୱାଇ ଜାହାଜ।
ଏ ଭାଇ,
ଜିତିବାର ଲକ୍ଷ୍ୟ 24 ବଲ୍ 85 ରନ୍। ଧନ୍ୟବାଦ ଦେବି ମିଷ୍ଟର ଦୈତାରୀ ରାଉତ, ଏତେ ସୁନ୍ଦର ସାଜସଜା।
4 ଓଭର ନା?
ପ୍ରତିବର୍ଷ ଅଲ୍ ଟାଇମ୍ କୋଅର୍ଡିନେଟର, ଗୀତାଞ୍ଜଳି ଟେଣ୍ଟ ହାଉସର ଓନର ମିଷ୍ଟର ଦୈତାରୀ ରାଉତ
ଆଉ କେତେ ରନ୍?
50
ଓ ଗଙ୍ଗ ଭାଇ
50। 20 ପଡ଼ିଗଲା।
ଓଭର ପିଛା 20।
ସ୍ମିତାର୍ଚ୍ଚ ଦେଉଛନ୍ତି। ଆମ କ୍ଲବ ନିକଟରେ ଉପସ୍ଥିତ ଅଛନ୍ତି। ମନ ବହୁତ ଖୁସି ଅଛି, ସ୍ମିତାର୍ଚ୍ଚ ଦେଉଛନ୍ତି ଆସିଲା ପରଠୁ।
ଆଉ 2 ଓଭର ଦରକାର ଥିଲା।
ଦରକାର ଥିଲା ନା, ଖାଇ ଦେଇଥ।
ସେ ଯାହା ବି ହଉ, ଜିତିବାର ଲକ୍ଷ୍ୟ 24 ବଲ୍ 85 ରନ୍।
ଏଇ ପିଲାଟା ଆଇଥିଲା ଆଗରୁ ନା ନା।
ଏହି ବର୍ଷ ନୁହେଁ ବନ୍ଧୁ, ପ୍ରତିବର୍ଷ ଗୀତାଞ୍ଜଳି ଟେଣ୍ଟ ହାଉସର ଓନର ମିଷ୍ଟର ଦୈତାରୀ ରାଉତ ଆମ କଥା ରଖି ପ୍ରତିବର୍ଷ
ଯୋଉରା ବାଡ଼ିଆ ପିଲାଟା ଆଗେ ପଠେଇବା କଥା।
ଦୈତାରୀ ଦୈତା।
ଉନ୍ନତ ଧରଣର ସାଜସଜ୍ଜା, ଆପଣମାନଙ୍କ ମନକୁ ମୁଗ୍ଧ କରିବା ଭଳି ସାଜସଜ୍ଜା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଅଜୟ ରାଉତ ନାଁଟା କିଏ ଜାଣିନାହାନ୍ତି?
ଆସନ୍ତା ବର୍ଷ ମଧ୍ୟ ସେ ଟେଣ୍ଡର ନେଇଯାଇଛନ୍ତି, ଆହୁରି ଉନ୍ନତ ଧରଣର ହବ ବୋଲି ଆମର ଆଶା ଏବଂ ଭରସା। ଆମେ ଜାଣିଛୁ
ହଁ, ବାସ୍।
ଛକା।
ଆସନ୍ତା ସେ ପକାଇ ଦେବେନି। ସେ ଯାହା ବି ହଉ, ପ୍ରଥମ ବଲକୁ ଛକାରେ ପରାଜୟ କରିଛନ୍ତି।
ଆ ବୋଲୁ ଛଅଟା ଛକା ମାରରେ ଭାଇ,
ଜିତିବାର ଲକ୍ଷ୍ୟ 23
ବଢିଆ।
ଖେଳ ମୋଡ଼ ଭାଙ୍ଗିଯାନ୍ତା।
ବଲ୍ 79 ରନ୍।
ମୋଡ଼ 20 ଜଣ ଓଭର ଇଏ ତିନିଟା ଛଅ ହେଲେ ଯାଇକି ଗୋଟେ ପ୍ରକାର। ତିନିଟା ଛଅ କ'ଣ ହବ? ହଁ ବେ,
ବାସ୍,
ୟାକୁ
ଏ ଟେକିଦେଲା ବେଶୀ।
ଅଧିକ ଟେକିଦେଲା, ଅଧିକ ଟେକିଦେଲା,
ଗଲା ଗଲା।
ଏବଂ
ବେଶୀ ହାଇଟ୍ ଟେକିଲା ଆଉ ପୁରା।
ଦଳକୁ ଲାଗିଲା ଷଷ୍ଠ ଛକା।
ଅଧିକ ଟେକିଦେଲା।
ଜିତିବାର ଲକ୍ଷ୍ୟ 22 ବଲ୍ 79 ରନ୍।
ଏମିତି ଏମିତି ମାଟି ଏମିତି ଏତେ ହାଇଟ୍ କରିଦେଲା।
ହାତରେ ମୂଲ୍ୟବାନ ଚାରି ଗୋଟି ୱିକେଟ। ଓ କହିବା ଦରକାର, ପୂର୍ବ ନଅ ଗୋଟି ମ୍ୟାଚ୍ ଭଳି ଆଜିର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ହେଇନି, ନିଶ୍ଚିତ ଭାବରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳିଛି।
ଢେର ଲାଇଟ୍ 2 ମିଟର ଜାଗା ଥିଲା।
ଏରେ ଇଏ ଆଇଲା, ଆର ତ ବୋଲିଂ ନାହିଁ, ଫିଲ୍ଡିଂ ନାହିଁ, ବ୍ୟାଟିଂ କଣ ପାଇଁ ଏଟା କଣ ପାଇଁ ଖେଳୁଛି କିଆଣି ଏଇଟା?
ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁମାନେ କରୁଛନ୍ତି।
ଆଉ ଯୁଆଡ଼େ ଗଲା କ୍ୟାଚ୍।
ଆରେ ଆଇଲାନି, ଏଇ ଯୋଉ ପଛରେ ଦିଟା ମାରିକି ଆଉଟ୍ କରିଥିଲା, ଏଟା ଆଇଲାନି କଣ?
ଏଇଟା ଛିଡ଼ା ହେଇଛି, ଏଇଟା ଛିଡ଼ା ହେଇଛି।
ପ୍ରଥମ ସନ୍ଧ୍ୟାରେ କହିଥିଲି, ଯୋଉ କ୍ୟାଚ୍ ଗୁଡ଼ିକୁ ମିସ୍ କରିଥିଲେ, ହୁଏତ ସେଇ କ୍ୟାଚ୍ ଗୁଡ଼ିକୁ ଅକ୍ତିଆର କରିଥିଲେ ଆଉ 40ରୁ 50 ରନ୍ କମରେ ଜେସିସି ଅଟାକୁ ରଖିପାରିଥାନ୍ତେ। ପରବର୍ତ୍ତୀ ମୁହୂର୍ତ୍ତରେ ମହଙ୍ଗା ପଡ଼ିବ ବୋଲି ଜଣା ପଡୁଛି। ଧନ୍ୟବାଦ। ବ୍ୟାଟ୍ସମ୍ୟାନ୍ ଶିବୁ
ଏପରି କୁଟା କୁଟି ହେଲେଣି।
ୟାକୁ ଲମ୍ବା ହିଟ୍, ମିଳିବ ସଫଳତା।
କ୍ୟାଚ୍।
ଆଇଲା ଗଲା, ଏଟା କାହିଁ ଆଇଛି? ସେ ଆସିବ ଆସିବ ଆସିବ, ସେ ଯୋଉଟା ଆସିବ।
ଆସିଥିଲା ପେଜନ ପେଜନ।
ଆଜିର ମ୍ୟାନ୍ ଅଫ the match ପୁରସ୍କାର ପ୍ରାପ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ
ସେ ରନି ପିଲାଟା ଯେମିତି ଖେଳୁଥିଲା ସେମିତି ଦି ତିନିଟା ଆସିଥିଲେ କନ୍ଦେଇ ଦେଇଥାନ୍ତେ ଏରା। ନା
ମିଷ୍ଟର କୀର୍ତ୍ତନ ଚରଣ ଭଟ୍ଟ ସାର୍।
ବାଡ଼େଇ ସର୍ଟ ହେଲେ ଭଲ ଲାଗିବ। ସବୁ କ୍ଲିୟର ସର୍ଟ। କ୍ଲିୟର ଦେଖିକି ବାଡ଼ଉଛି,
କାହାର କହିଲୁ?
ଆଜି ଯୋଉ ଜଣେଇ ରଖୁଛି, ଆଜି ଯେମିତି
ବାଡ଼ଉଛି। ବାଡ଼େଇ ଯାଉ।
ମେଳ ପରେ ଆସିଥିବାରୁ 3 ଗୋଟି ବଲ୍ କମ୍ ଖେଳିବାର ନିଷ୍ପତ୍ତି ନିଆଯାଇଥିଲା ଜେସିସି ଅଟା ପାଇଁ। ଆସନ୍ତା ସେମିଫାଇନାଲ ଆଜିର ବିଜେତା ଖେଳିବ ଆସନ୍ତା 14 ତାରିଖ, ଫେବୃଆରୀ 14, ଭ୍ୟାଲେଣ୍ଟାଇନ୍ସ ଡେ। ସେଦିନ ମଧ୍ୟ ପବିତ୍ର ସରସ୍ୱତୀ ପୂଜା।
ଫାଇନାଲ ରହିଲେ ଭାବିବୁ କଥା।
14 ତାରିଖ ଦିନ ଦିବା 12ଟା 45 ମିନିଟରେ ଦୁଇ ଦଳର ଖେଳାଳି ଆମ ସ୍କୋରବୋର୍ଡ ନିକଟରେ ପହଞ୍ଚିବ।
14 ଫେବୃଆରୀ ବ୍ଲାକ୍ ଡେ ବୋଲି କହିବୁନୁ।
ହଁ, ବ୍ଲାକ୍ ଡେ କହିବ କଣ?
ପଡ଼ିବ।
ସେଦିନ ଯୋଉ ହେଇଥିଲା ଆର୍ମି
ଶହୀଦ ଆର୍ମି, ହଁ।
2ରୁ 3 ଓଭର
80 ଜଣ ପଲମା ଆଟାକ ହେଇଥିଲା, ଏଟା ନାହିଁ, ମନେ ନାହିଁ।
ତା ସହିତ 2ରୁ 3 ଓଭର କାଟିବା ସହିତ ଆଗାମୀ ସଂସ୍କରଣରେ ଟିମକୁ ବ୍ୟାଟ୍ ମଧ୍ୟ କରିବାର ଯୋଜନା ରଖିଛୁ। ହାଲକା ହାତରେ ଖେଳୁଛନ୍ତି। ନିଶ୍ଚିତ ଭାବରେ ଲୋକାଲ ଅଞ୍ଚଳରେ ନାମୀ ଦାମୀ ଟୁର୍ଣ୍ଣାମେଣ୍ଟ, ଏତେ ବଡ଼ ଆୟୋଜନ, ଏତେ ବଡ଼ ଦର୍ଶକ ଚାହୁଁଛନ୍ତି ଟାଇମ୍ ଟୁ ଟାଇମ୍ ଖେଳ ହଉ। ସେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଟାଇମ୍ ଦଉଛନ୍ତି ଖେଳକୁ।
ଆଉ ତିନିଟା ବଲ।
ତାଙ୍କର ବି ମନ ଖୁସି ହବା ଦରକାର। ତାପରେ କ୍ରିକେଟ ଖେଳ ହଉଛି ମାନେ
ବେଙ୍ଗ ଡେଇଁଥିଲା, ପାରିଲାନି।
ହେଲାନି, ଚାରି ହେଲାନି ବା।
ବେଙ୍ଗ।
ଏଟା ତ ପାରିବନି, ଆଉ କାହିଁ ହଲିବ? ବେଙ୍ଗ ଡେଇଁଥିଲା, ପାରିଲାନି।
ହଟବା କଣ ଅଛି କିରେ? ସେଇଟା ଏଠିକି ଆଇଥିବି।
ତାକୁ ଧମକ କରୁନୁ ଗୋଟେ ବି।
କଣ ଇଏ ଟେକା ମାରୁଛି ଗୋଡ଼ଟା ଗୋଡ଼ ଶୋଇକି।
ଆଉ ଡିଫେନ୍ସ ଆଉ କରୁଛି।
ପିଚ୍ ମଧ୍ୟ ପିଚ୍ ମଧ୍ୟକୁ ଆଉ କାହିଁ ଟେକା ମାରୁଛ?
ଭାଇ, ଖେଳ ହଉଛି ସମସ୍ତଙ୍କ ପାଇଁ।
ଆଉ ଲାଷ୍ଟ ବଲ।
ଦର୍ଶକଙ୍କର ଖେଳ, ଆମ ଦର୍ଶକଙ୍କର ଡିମାଣ୍ଡ ଯୋଗୁଁ
ଏ ଭାଇ, ସରିବ, ଆମେ ଦେଖିକି ଯିବୁ କାଇଁ। କାଇଁ ଭାଇ।
ଲାଷ୍ଟ ବଲ।
ଏତେ ବଡ଼ ଆୟୋଜନ, ଏତେ ବଡ଼ ଟ୍ରଫି।
ସେ ଗୋଟେ ମାଇଲା ଛକା, ତାର ଗୋଟେ କ୍ୟାଚ୍, ତାର ସେପଟା ଗୋଟେ ହେଲା କ୍ୟାଚ୍, ତିନି, ତାର ଗୋଟେ ସିଙ୍ଗଲ ହେଲା ଚାରି, ତାର ଗୋଟେ ବାଡ଼େଇଲା ପାଞ୍ଚ, ଛଅଟା ହେଇଗଲା।
ସହିତ ପଦାର୍ପଣ ପଡ଼ିବ କ୍ରିକେଟ ଖେଳାଳି ବନ୍ଧୁମାନଙ୍କୁ। ଦର୍ଶକମାନେ ଚାହୁଁଛନ୍ତି ସେମାନେ ନିଜ ନିଜ ଟାଇମ୍ ବାହାର କରିକି ଖେଳକୁ ଏତେ ଭଲ ପାଉଛନ୍ତି। ସେମାନେ ଚାହୁଁଛନ୍ତି ନିର୍ଦ୍ଧାରିତ ଏକ ଘଟିକା ସମୟରେ ବଲ୍ ପଡୁ।
ହଁ, ଆମେ ତ ଚାହୁଁଛୁ ନା, ତମକୁ ତ କହୁଛୁ ନା।
ସେମାନଙ୍କ ଲକ୍ଷ୍ୟ, ସେମାନଙ୍କ ପାଇଁ ଆୟୋଜନ। ତାଙ୍କ ପାଖାପାଖି ଜିତିବାର ଲକ୍ଷ୍ୟ 18 ବଲ୍ 74 ରନ୍ ସ୍ପୋର୍ଟସ କ୍ଲବ ସମିତି ପାଇଁ।
30 ବଲ୍ ଥିଲେ ବଢିଆ।
ଖାଲି ଛଅ, ଖାଲି ଛଅ।
ବଲଟି ସିଧା ବ୍ୟାଟ୍ ଲାଗିଥିଲା।
କାହିଁ ନଉଛ ଏରା ରନ?
ଆବେଦନ ନଥିଲା।
ହଁ, ଏମିତି କର, ଏମିତି କର, ଟିଭି କର।
ଏକ ରନ୍ ସନ୍ତୁଷ୍ଟ। ଜିତିବାର ଲକ୍ଷ୍ୟ 17 ବଲ୍ 73 ରନ୍।
ଏ ବଲ ନାଥା ଛଡା କି।
ଭାଇ, ଗୋଧୂଳିର ସମୟ, ଗୋବନ୍ଦମାନେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପକ୍ଷୀମାନେ ନିଜ ବସାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଗାଈ ଗୋରୁ ମାନେ
ଏହି ଐତିହାସିକ ପଡ଼ିଆରେ କ୍ୱାର୍ଟର ଫାଇନାଲ ଖେଳ ଚାଲିଛି।
ଗାଈ ଗୋରୁ ମାନେ ଗୁହାଳକୁ ଯାଉଛନ୍ତି।
ଭାଇ, ଜିତିବାର ଲକ୍ଷ୍ୟ 17 ବଲ୍ 73 ରନ୍।
ରଚନା ଲେଖିଲେ।
ଭାଇ, ଜିତିଲେ ସେମିଫାଇନାଲ।
17 ବଲ 70 ରନ ବାଡ଼େଇଛି ଆମ ଆଜି। ସେ କିଏ ବାଡ଼େଇବ ବାଡ଼ା?
କେତେ ବାଡ଼େଇଥିଲା? 17 ବଲ୍।
ଆଜିର ବିଜେତା
ଏବେ କେତେ ଅଛି?
ହାତ ଦେଖ ରହୁଛି।
ଆସନ୍ତା 14 ଫେବୃଆରୀ
17 ବଲ 73, ଇଏ 16 ବଲ।
ବେଶ ପିନ୍ଧିକି ହାତ ଇଏ କରିଦେଇଛି।
2024 ଭ୍ୟାଲେଣ୍ଟାଇନ୍ସ ଡେ,
ସବୁ ଛକା, ସବୁ ଚାରି।
ଦେ ତ ଭାଲାଟା ଦେ ହଜାର କହୁଛି।
ପବିତ୍ର ସରସ୍ୱତୀ ପୂଜା ଦିନ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଏହି ଐତିହାସିକ ଗାଈଗୋଠ ପଡ଼ିଆରେ ଖେଳିବ।
ଭିତରେ ହବନି। ବାଡ଼େଇ ଦେଇଛୁ।
ଏକା କଥା, ବ୍ୟାଟ୍ସମ୍ୟାନ୍ ଥିଲେ ଘଡ଼ି ସନ୍ଧି ଭିତରେ ହବ ନା। ଆଉ ଏତେ ଏକାଥରେ କ'ଣ ଫାଷ୍ଟ ଡାଉନ୍ ବ୍ୟାଟିଂ ଭଳିଆ ଏମିତି ଖେଳିଲେ ହବ? ଆଉ ଗୋଟେ 23 24 ବଲ, 30 ବଲ 70 ରନ୍ ଅଛି ହବ। 17 ବଲ 70 ରନ୍।
କଣ୍ଟା ଆଉ କଣ୍ଟା।
17ରେ 70।
ଇଏ ଗୋଟେ ଫେରେ ବାଉଣ୍ଡ୍ରି ଆଡ଼ୁ ଦୌଡ଼ି ଦୌଡ଼ି ଆସି ଫୋପାଡ଼ୁଛି, କେମିତି ହବ?
ତା ଗାଣ୍ଡି ଫଟେଇ ଦେଇଛି। ଫାଟିଲା ଫାଟିଲା ବା କହୁଛି।
ୱାଇଡ।
ତାକୁ ଖେଳିବାକୁ ଚାହିଁଥିଲେ, ବ୍ୟାଟ୍ ସହିତ ଭଲ ସଂଯୋଗ ନାହିଁ। ଅଫ୍ ଶୀଘ୍ର ବହୁତ ବାହାରେ, ହ୍ୱାଇଟ୍ ବଲ୍।
ସେ କୁକୁର ଯାଉନି।
ମାରିଦେବ ଗୋଟେ ବଲ୍, ସେ କୁକୁର ବିଳିବିଳି।
ଆସନ୍ତା କାଲିର ମ୍ୟାଚ୍ ଘରକୁ ଯିବା ସମୟରେ କହି ରଖୁଛି ଦର୍ଶକ ବନ୍ଧୁ, ଦେଖିବାକୁ ଭୁଲିବେ ନାହିଁ। ଆସନ୍ତାକାଲି ଦିବା 1 ଘଟିକା ସମୟରେ ଆସି ଆପଣମାନଙ୍କର ଆସନ ଗ୍ରହଣ କରିବେ। ଆସନ୍ତାକାଲିର ମ୍ୟାଚ୍ ରନ୍ ମିଳିବ।
ଆରେ ମାଗି ବୁଢା
ସୁନ୍ଦର କ୍ୟାଚ୍ ତିଆରି କରିଥିଲେ ମିଡ ୱିକେଟ୍ ଅଞ୍ଚଳରେ ଲିଟିଲ ମାଷ୍ଟର ଚନ୍ଦ ମଲ୍ଲିକ।
ହେଇରେ ଆସିଲା ଆସିଲା ଆସିଲା, ହେଇରେ ଆଇଲା, ହେଇରେ ଆଇଲା, ହେଇରେ ଆଇଲା, ହେଇରେ ଆଇଲା।
କୋଉଟା କହିଲୁ?
ଗାଣ୍ଡି ପଡ଼ା ଆଉଟ୍ କରିବ ଯୋଉଟା।
ଆସନ୍ତାକାଲିର ମ୍ୟାଚ୍ ମାତୃଶକ୍ତି କ୍ରିକେଟ କ୍ଲବ ରାଜଗୋଳା ବନାମ ବରୁଣେଶ୍ୱର ପୋଲିଂ କ୍ଲବ ବଡ଼ଚଣା।
କାନ୍ତଳି କେତେଟା ଆଉଟ୍ କରିଥିଲା?
ଗୋଟିଏ ପଟରେ ଦେଖିବାକୁ ପାଇବେ ସୌମ୍ୟରଞ୍ଜନ ରଣା, ଦେବାଶିଷ ଏବଂ ଆଉ ଗୋଟେ ପଟରେ ଦେଖିବାକୁ ପାଇବେ ଶରତ ଚନ୍ଦ୍ର ଗୁଣ୍ଡିଆ, ମହେନ୍ଦ୍ର ସିଂ ସ୍ୱାଇଁ।
ହାତ ଆଉଟ୍ କରିଥିଲା ନା କିଏ ଆଉଟ୍ ହେଇଥିଲା?
ଗୋପାଳ ହେଇ କରିଥିଲା, କବ ହେଇ କରିଥିଲା, ଏଇଟା ଆଉଟଟା ହେଇ।
ଏବଂ ଆସନ୍ତା 12 ତାରିଖ କ୍ୱାର୍ଟର ଫାଇନାଲ ନମ୍ବର 4, ଅନ୍ତିମ କ୍ୱାର୍ଟର ଫାଇନାଲ।
ଫଟେଇଲା, ଫଟେଇଲା, ଗାଣ୍ଡି ଫଟେଇଲା।
ଆସନ୍ତା 12 ତାରିଖ ଅନ୍ତିମ କ୍ୱାର୍ଟର ଫାଇନାଲ ଦେଖିବାକୁ ପାଇବେ ଏହି ଐତିହାସିକ ଗାଈଗୋଠ ପଡ଼ିଆରେ ବାପୁଜୀ ପୋଲିଂ କ୍ଲବ ହାତୀବାରି ବନାମ ତ୍ରିଶକ୍ତି କ୍ରିକେଟ କ୍ଲବ ହରିପୁର।
ହେଇଥାନ୍ତା। କହିଲି କାଲି ହରିପୁର ଅଛି।
ଭାଇ, ସେହି ମ୍ୟାଚକୁ ଯିଏ ଜିତିବ ଆଜିର ବିଜେତା ମ୍ୟାଚରେ ଖେଳିବ।
କାଲି ନୁହଁରେ, ପରଦିନ। ହାତୀବାରି ହରିପୁର।
ଆଉ ଇଏ ମତେ ହାରିଛି।
ଆସନ୍ତା 14 ତାରିଖ ପ୍ରଥମ ସେମିଫାଇନାଲ ମ୍ୟାଚ୍।
କଡ଼ାପାଳ ଦିଟା ଯଦି ହାରିଲେ, ଗୋଟେ କଡ଼ାପାଳ ଆଉ ଗୋଟେ ନୂଆ କଡ଼ାପାଳ, ଦିଟା ହାରିଲେ। ୱାଇଡ।
ଆଉ ଦୌଡୁନା ରେ ପୁଅ।
2 ରନ୍ ମିଳିଛି। ୱାଇଡ ଏବଂ ବାଉଣ୍ଡ୍ରି, ଏକ୍ସଟ୍ରା 3 ରନ୍।
ଭାଇ, କଣ ହବ?
ନା।
ଆସନ୍ତା 14 ତାରିଖ ପ୍ରଥମ ସେମିଫାଇନାଲ, ଆଜିର ବିଜେତା ବନାମ ହାତୀବାରି ହରିପୁର ବିଜେତା।
ତାର କଣ ଆଇଲେ ବାଡେଇଲେ ୱିକେଟ୍ ଗଲା।
ହୁଁ।
ତାକୁ ଜୋରଦାର ହିଟ୍, ମିଳିବ 6 ରନ୍।
ପ୍ରାକ୍ଟିସ୍ କର ଆଉ।
ଏଇଠି ବାଡ଼ଉଥା ମ ଯଦି ହେଲା ନା।
କୁଆଡ଼େ ଆଉ ହବ କି?
201 ରନ୍।
ପ୍ରାକ୍ଟିସ୍ କରୁଥାଉ ଆଉ।
ଜିତିବାକୁ 62 ରନ୍ ଆବଶ୍ୟକ କରୁଛି ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀ।
62। 40 ମିନିଟ୍ ଦେଲେ ବାଡ଼େଇ କାଳେ ଗୋଟେ ଆଶା, ଆଉ ଗୋଟେ ଆଶା, ଗୋଟେ ଆଶା।
ଖାଲି ଯଦି ୱାଇଡ଼ ହବ, ଖାଲି ନୋ ହବ।
ଯଦି ବାଇଡି ବାହାରେ 5 ରନ୍ ହବ, 10ଟା ବଲ ଏଠି ହେଲା 50।
ଖାଲି ଯିଏ ସେ ଗୋଟେ ବଲ୍ ପିଛା ଖାଲି ଛଅ ବାଡ଼େଇବ, ଛଅ ବାଡ଼େଇବ, ଛଅ ବାଡ଼େଇବ।
ହେଇ ଛକା।
ଏଟା ହେଲାନି, ଖାଲି ଦଶ। କଣ
ଖେଳିଲେ ଆଉ।
ଖେଳିଲେ?
ସୁନୀଲ ସାହୁ କୁଆଡ଼େ ଦେଲେନି ପକେଇ ଛକା ମାରିକି ସେଇଠି ଛାଡ଼ିଦେଲେ।
ପପୁ ଚାନ୍ଦ ଆଜି ମାଡ଼ ଖାଇଛି ଟିକେ। ପପୁ ଚାନ୍ଦ ମାଡ଼ ଖାଇଛି।
ସୁନୀଲ ସାହୁଟା ଭଲ ପକଉଥିଲା।
ସିଏ ଖାଇଲା ଆଉ ଏଇ ଟୋକାଟା ଖାଇଲା, ଏପଟେ ଗୋଟେ ରହିଛି।
ଦିଟା ନେଇଛି।
ଏଇ ଯୋଉ ଏପଟେ ଯୋଉ ଟୋକାଟା ଖାଇ।
ହୁଁ। ହଁ।
ଏଠି କ୍ୟାଚ୍ ତିନିଟା ନେଇଛି, ଏଠି ଗୋଟେ କ୍ୟାଚ୍ ନେଇଛି, ଆଉ ଗୋଟେ ବୋଲ୍ଡ କରିଛି।
ଚାରି।
ଚାରି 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 ହେଇଗଲାଣି।
ଦୌଡ଼ିଛି ଆଉ ଗୋଟେ ପଛ କରି।
ଲାଇନ୍ ପଳେଇଲା ବୋଧେ।
ବ୍ୟକ୍ତିଗତ କୋଟାର ଅନ୍ତିମ ଓଭର। ଦଳ ତରଫରୁ 19ତମ ଓଭର ନେଇ ଆସିଥିଲେ ଏମଡି ସୁଲେମାନ। ପ୍ରଥମ ସ୍ପେଲରେ ସ୍ପିନ୍, ଦ୍ୱିତୀୟ ସ୍ପେଲରେ ପେସ୍।
ସ୍ପିନରଟା ଦୌଡ଼ି ପକେଇଲେଣି। ସ୍ପିନରଟା ଛାଡୁଛି ବା, ସ୍ପିନ କରୁନି।
ଏଟା ଲାଷ୍ଟ। ଖୁସି ତା ତ ଯେତିକି ନିୟମ ଆଉ। ହୁଁ, ତା ସ୍ପିନର ବୋଲର ଏଇ ସ୍ଲୋ କରିଦେଲା ଦେ ଗୋଟେ ଲଗେଇଛି ଗୋଟେ ଚକା। ଆଉ ଭଲ ଭଲ ଚକା ବାଡ଼େଇଛି ତ। ଏଇନା ବାଡ଼େଇଲେ କିଛି ଫରକ ପଡ଼ିବନି। ଏଇନା ବାଡ଼େଇଲେ ଲାଭ ନାହିଁ।
ଭାଇ, ପିଲାଟା ମନ ପସନ୍ଦ ହଉଛି ନା ପକଉଥିଲା ଯେମିତି ବାଡ଼ଉଥିଲା
ଆଁ।
ଇଏ ହବନି କ'ଣ?
ସେମିତି।
ଆହୁରି ତାର ରହିଲା ଆହୁରି ନଅଟା ବଲ୍, ନଅଟା ବଲ୍ ନଅଟା ଛକା ମାରିଲେ ନଅ 54।
54 ଜିତିଲେ ତ।
ହଁ, ବାଡ଼େଇବା ଦରକାର ନା ଆଉ, ବାଡ଼େଇବା ଦରକାର ନା ଆଉ।
ଏ ଖାଲି ଡାଇରେକ୍ଟ ପକେଇବ, ଏ ଖାଲି ଡାଇରେକ୍ଟ ବାଟେଇବ।
ଫାଷ୍ଟ ମାଇଲା ବେଳେ ଉଠୁଛନ୍ତି ହାତ।
ଦଳୀୟ ସ୍କୋର ପହଞ୍ଚିଛି 212 ରନ୍।
ହେଇଗଲା ଆଉ 50 ରନ୍।
ହୁଁ।
54 ମୁଁ କହୁଥିଲି।
ଟିଭିରେ ଦେଖିଲା ଭଳିଆ।
ଅଧିକ।
ଏଟା ଚାରି।
ୟାକୁ ବି
ନା,
ନା ହେଲା ଛାଡ଼ିଦେ
ହିଟ୍।
ତାପରେ ଜଣେ ଅଛି ନା।
ପଳେଇବ।
ଅଧିକ ସ୍ଲୋ ଅଞ୍ଚଳରେ
ଥାଉ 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 ମ, ଆଉ କାଇଁ ଇଏ ହଉଛି।
101 ରନ୍। ଦଳୀୟ ସ୍କୋର ପହଞ୍ଚିଲା 213।
ଆଉ ବେଶୀ ନା, ଦି ଓଭର ଥାନ୍ତା।
ଗାଡ଼ି ଫାଡ଼ି ଷ୍ଟାର୍ଟ କର ଯା।
ଆଉ ଦି ଓଭର ଥାନ୍ତା ନା, ସେ ଦି ଓଭର ଖାଇଦେଲେ ଦି ଓଭର ଥାନ୍ତା।
ନାଇଁ ମ, ଦି ଓଭର ଖାଇଲେ କ'ଣ, ପାଞ୍ଚ ଓଭର ଆଗ ଖାଇ ଦେଇଛନ୍ତି।
ପରବର୍ତ୍ତୀ ବଲ୍।
ପାୱାର ପ୍ଲେ ରନ୍ ନ ହେଇକି ଟୋଟାଲି ଗଲା ଆଉ।
ଦୀପକ ସାହୁ ନାଁଟା ବାହାରିଥିଲା, ସେ କୁଆଡ଼େ ଗଲା କେଜାଣି।
ପାୱାର ପ୍ଲେଟା ରନ୍ କରିବାର ଥିଲା।
ଚାରି।
ମିଳିବ ଚୌକା। ଦଳୀୟ ସ୍କୋର ପହଞ୍ଚିଲା 217। ଆରକେସିସି ପିଙ୍ଗଳ ସମସ୍ତ ଖେଳାଳି ବନ୍ଧୁ ଏବଂ କର୍ମକର୍ତ୍ତାମାନଙ୍କୁ ଜଣେଇ ଦଉଛି, ଖେଳ ସରିଲା ପରେ
ମିଟିଂ ଅଛି।
ଆପଣମାନେ ସ୍କୋର ନିକଟକୁ ଆସିବେ।
କ'ଣ ମିଟିଂ ଅଛି? କ'ଣ ତମେ 5 ଲକ୍ଷ ଟଙ୍କା ଗୋଟେ ଯୋଜନା କରିବ?
କ'ଣ ପ୍ରୋଜେକ୍ଟ ହବ। ହୁଁ।
ଏବଂ କ୍ଲିନ୍ ବୋଲ୍ଡ।
ହଁ, ତା ସଇଲା ତ ନା ଆଉ କାଇଁ ଆଉ
ଆଜିର ମ୍ୟାନ୍ ଅଫ the match trophy ପ୍ରଦାନ କରିବେ ମିଷ୍ଟର କିଶନ ଚନ୍ଦ ଖଟୁଆ।
ସାର୍ କାହାନ୍ତି? ସେଇଠି ବସିଛନ୍ତି ବୋଧେ ସାର୍ ନା କୋଉଠି?
ନବମ ୱିକେଟର ପତନ।
କ'ଣ?
ପରବର୍ତ୍ତୀ ଜେସିସି ଅଟା ଅଧିନାୟକ ଦ୍ୱିତୀୟ ୱିକେଟ ପତନ କରିଥିବା ଚିନ୍ତିତ ଥିଲେ,
ଏ ପିଲାଟା ତ ବାଡ଼ଉଥିଲା ନା, ଯୋଉ ଛୋଟ ଛୋଟ ଯାଉଛି। ସିଏ ବସିଛି, ଆଉ ଗୋଟେ ତା ପାଇଁ ଖେଳୁଛି।
ହୁଁ।
କାହିଁକି ନା
ହୁଁ।
ଦୀର୍ଘ 4 ବର୍ଷ ଭିତରେ ଇଏ ଥିଲା ଆଜି ସ୍କୋର କରିଥିଲେ 205ଟି, ତାଙ୍କ ଟିମର ସବୁଠୁ ଲୋଏଷ୍ଟ ସ୍କୋର।
କିଶୋର। ଛୋଟ ହଉଛି ଆଁ।
ନିଶ୍ଚିତ ଭାବରେ ଚିନ୍ତିତ ଥିଲେ ପ୍ରୀତମ ସିଂ। ଯେତେବେଳେ ବଡ଼ ବଡ଼ ସଟ୍ ଖେଳୁଥିଲେ, ସେ ପର୍ଯ୍ୟନ୍ତ ମଧ୍ୟ ଚିନ୍ତିତ ଥିଲେ।
ହୁଁ।
ଆଉ ଗୋଟେ ମାଇଲା ସବୁ ତ ହୁରି ଉପରକୁ ଆଉ ତାର ସବୁ ଅଫରେ
ଏବେ ଆପେ ଆପେ ସ୍ମିତ ହାସ୍ୟ ଦେଉଛନ୍ତି।
ହଁ ପରା।
ସର୍ଟ ଗୁରା। ବରାବର ଖେଳ।
କଣ କରିବୁ?
ଖେଳ ଧୀରେ ଧୀରେ ଜେସିସି ଅଟା ଆଗକୁ ଚାଲି ଯାଉଛି।
ଗଲାଣି ଭାରି ତ ଚାଲି ଯାଉଛି ତ।
ଖେଳ ତ
ଦେବା ଲକ୍ଷ୍ୟ 6 ବଲ 46।
ହବ ହବ।
ଗୋଟିଏ ପଟେ ଜେସିସି ଅଟା ୟାକୁ ଭଲ ଖେଳିଛନ୍ତି,
ଛାଡ଼ିଦିଅ, ଛାଡ଼ିଦିଅ, ସବୁ ଛାଡ଼ିଦିଅ।
ଆରେ ଆଉ କାଇଁ ଯାଉଛ ମ?
କୌଣସି ରନ୍ ନେଇନାହାନ୍ତି।
100 ଟଙ୍କା ବଲ ଖେଳିଦେ।
7 ବଲ 46 ରନ୍ ଜିତିବା ଲକ୍ଷ୍ୟ।
ଆରେ ଏଇଟା ଗୋଟେ ଆଉଟ୍ ହେଇଗଲା କି ଏତେ ବୋଲରଟା?
କେମିତି ଷ୍ଟମ୍ପ?
ଗୋଟିଏ ପଟେ ଚାହିଁ ରହିଛି।
ପାୱାର ପ୍ଲେରେ ତାଙ୍କ ରନ୍ ହେଲାନି ହେଲା।
ବଲ ଖାଇଦେଲେ।
ସନରାଇଜ କ୍ରିକେଟ କ୍ଲବ ପାନିବୋ ଗତକାଲି ମ୍ୟାଚକୁ ଜିଣି ସେମିଫାଇନାଲରେ ଚାତକ ପରି ଚାହିଁ ରହିଛି।
ଆଉ ଦିଟା ଛକା ମାରା ଖାଲି ଦେଖିଦିଅ।
ଆଉ କେଉଁ ତିନୋଟି ଟିମ୍ ସେମିଫାଇନାଲ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେଉଛି? ୟାକୁ ଘୋଡ଼ାଇ ଖେଳିଛନ୍ତି, ସୁନ୍ଦର ଫିଲ୍ଡିଂ।